ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଏହି ସାବିତ୍ରୀ ଅଧ୍ୟାୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମଣିଷ ପରମ ସତ୍ତାକୁ ଏକ ସୀମିତ ଆକାର ମଧ୍ୟରେ ଦେଖେ। Man sees the highest in a limiting form. Page 371, Book 4, Canto 3, The Call to the Quest. ଗତକାଲି ଆମେ ଯେଉଁ ପର୍ଯ୍ୟନ୍ତ ଯାଇଥିଲେ, ତାର ପରବର୍ତ୍ତୀ ଅବସ୍ଥା ଭିତରକୁ ଆମେ ଯିବା। ସେଇ 371 ପୃଷ୍ଠାର ଆରମ୍ଭରୁ ଆମେ ଦେଖିଥିଲେ, The life you lead conceals the light you are. The earth you tread is a border screened from heaven. ତାପରେ ପରେ ଆମେ ଗତକାଲି ଆରମ୍ଭ କରିଥିଲେ। Immortal powers sweep flaming past your doors. Far off upon your tops the gods chant sound. While to exceed yourselves thoughts trumpets call, heard by a few, but fewer dare aspire. The lymph of the ecstasy and the blaze. କାଲି ଆମେ ଏତିକି ବାଟ ପର୍ଯ୍ୟନ୍ତ ଯାଇଥିଲେ। ପ୍ରକୃତରେ ସେଥିରେ ଶ୍ରୀ ଅରବିନ୍ଦ ସୂଚେଇ ଦଉଛନ୍ତି, ଅବଶ୍ୟ ଏ ଶବ୍ଦ ରାଜା ଅଶ୍ୱପତିଙ୍କର କାନରେ ପଡୁଛି, ରାଜା ଅଶ୍ୱପତି ଜାଣିପାରୁଛନ୍ତି, ଶୁଣିପାରୁଛନ୍ତି ପ୍ରକୃତରେ ମଣିଷ କଣ, କାହିଁକି ସେ ସୀମିତତା ଭିତରେ ରହିଯାଇଛି। ଶବ୍ଦ ଆସୁଛି, ଆହ୍ୱାନ କରୁଛି, ଡାକୁଛି, ଉପରକୁ ଉଠେଇ ନେବା ପାଇଁ ପ୍ରୟାସ କରୁଛି, କିନ୍ତୁ ମଣିଷ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି ସେ ଉପରକୁ ଯିବା ପାଇଁ। ତେଣୁ ଲୁଚିକିରି ରହିଛି, ତାର ନିୟତିର ଧାରା ତଳକୁ ତଳକୁ ଯାଉଛି, ଅନ୍ଧାର ମଧ୍ୟରେ ସେ ପେଶି ହଉଛି। ତଥାପି ତା ଭିତରେ ଖୁସି ହଉଛି ଯେ ଅନ୍ତତଃ ମୁଁ ତ ବଞ୍ଚିଛି, ଅନ୍ୟମାନଙ୍କ ଅପେକ୍ଷା ଭଲରେ ଅଛି। ତେଣୁ ଏଇଭଳି ଏକ ଅନ୍ଧ ନିୟତି ଭିତରେ ବଞ୍ଚି ରହିଥିବା ମଣିଷ କେତେ ଦିନ ପର୍ଯ୍ୟନ୍ତ ବା ସଂଘର୍ଷ କରିବ? କାରଣ ସେ ନିଜେ ନିଜକୁ ଚିହ୍ନି ନାହିଁ, ଭଗବାନଙ୍କୁ ଚିହ୍ନି ନାହିଁ, ଯୁଗକୁ ଚିହ୍ନିନି, ନିୟତିକୁ ଚିହ୍ନି ନାହିଁ। ଆରି ଭିତରେ ଖାରି ହଉଛି, ଘାଣ୍ଟି ହଉଛି, ତଥାପି ମଧ୍ୟ ସେ ଖୁସିରେ ଅଛି ଯେ ଅନ୍ୟମାନଙ୍କ ଅପେକ୍ଷା ସେ ଭଲରେ ଅଛି। କିନ୍ତୁ ସେ ଚିନ୍ତା କରିପାରୁନି ଅନ୍ୟମାନଙ୍କ ଅପେକ୍ଷା ଭଲ ଅଛି ବୋଲିକରି ଯାହାକୁ କହୁଛନ୍ତି, ଅନେକ ଯୁଗର ବିବର୍ତ୍ତନ ପରେ ମାଙ୍କଡରୁ ତିଆରି ହେଇଥିବା ମଣିଷଟା ହୁଏତ ଚେତନାରେ ଦୁଇ ପାଦ ଯାଇଛି, ଏପର୍ଯ୍ୟନ୍ତ ଚେତନାର ସର୍ବୋତ୍ତମ ଚେତନା ତାକୁ ଅପେକ୍ଷା କରି ରହିଛି, ଯାଇପାରୁନାହିଁ। ଚିନ୍ତା କରି ଦେଖନ୍ତୁ, କୁକୁର, ମାଙ୍କଡ, ଓଟ, ଛେଳି ଏମାନଙ୍କ ଅପେକ୍ଷା କିମ୍ବା ସାଧାରଣ ଚେତନାରେ ଥିବା ମଣିଷ ଅପେକ୍ଷା ସହିତ ଯେତେବେଳେ ମଣିଷ ନିଜକୁ ତୁଳନା କରୁଛି, ସେତେବେଳେ ସେ ଭୁଲି ଯାଉଛି ତାର ଉର୍ଦ୍ଧ୍ୱରେ ମଧ୍ୟ ଆହୁରି ଉର୍ଦ୍ଧ୍ୱତମ ଚେତନାର ଅନେକ ସତ୍ତା ଅଛନ୍ତି, ଅନେକ ଶକ୍ତି ଅଛନ୍ତି। ତେଣୁ ଯଦି ତାକୁ ବୁଝିପାରନ୍ତା, ଜାଣିପାରନ୍ତା, ତାହେଲେ ହୁଏତ ତା ଜୀବନର ମାର୍ଗ, ଜୀବନର ଗତିପଥ କିଛିଟା ବଦଳି ଯାଆନ୍ତା। କିନ୍ତୁ ତାହା ଏପର୍ଯ୍ୟନ୍ତ ସେ ତାର କଳ୍ପନା ଭିତରକୁ ସେ କାୟାକଳ୍ପ ଆସିଛି ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the life you tread lead, ଯୋଉ ଜୀବନ ତୁମେ ଅତିବାହିତ କରୁଛ, conceals the light you are. ପ୍ରକୃତରେ ତୁମେ ଯୋଉ ଆଲୋକ ତୁମ ଭିତରେ ଲୁଚିକି ରହିଛି ତାକୁ ଲୁଚେଇ ଦଉଛ, ଲୁଚେଇ ଦେଇକି ଯୋଉ ଜୀବନ ଅତିବାହିତ କରୁଛ, ସେଇ ଜୀବନଟା ପ୍ରକୃତରେ ତୁମେ ଯାହା, ତୁମେ ଯୋଉ ଜ୍ୟୋତିକୁ ରିପ୍ରେଜେଣ୍ଟ କରୁଛ ତାକୁ ସେ ଲୁଚେଇକି ରଖିଛି। Immortal power sweep flaming past your, କବାଟ ପାଖରେ ଠକ୍ ଠକ୍ କରୁଛନ୍ତି ଆସିକିରି ସେଇ ଅମର ଶକ୍ତି ମାନେ, ତୁମେ ବୁଝିପାରୁନା, ଜାଣିପାରୁନା। କିନ୍ତୁ ରାତିରେ ବେଲ ବାଜିଲା ବେଳକୁ ତୁମେ ଯାଇ ଜାଣିପାରୁନା ଠକ୍ କାହିଁ, କବାଟ ଖୋଲିଦେଲା ବେଳକୁ ଚୋର, ଖଣ୍ଟ, ଡକାୟତ ମାନେ ପଶି ଆସୁଛନ୍ତି, ତୁମର ସମ୍ପତ୍ତି ଲୁଟ କରି ତୁମକୁ ନେଇଯାଉଛନ୍ତି। ତା ପାଇଁ ତୁମର କାନ ଖୋଲା ଅଛି, କିନ୍ତୁ ଇମୋର୍ଟାଲ ପାୱାର ମାନେ ଆସିକିରି ପହଞ୍ଚୁଛନ୍ତି ଗେଟରେ, ତୁମ ଜୀବନର ଗେଟଟା ଠକ୍ ଠକ୍ କରୁଛନ୍ତି, ତୁମେ ବୁଝିନାହ। ଗେଟଟା କହିଲେ କଣ ନା, ଯୋଉ ଗେଟଟା ତୁମେ ତିଆରି କରି ରହିଛ, ଯାହାକୁ ଦେଖିକିରି ତାଲା ପକେଇଛ ସେଇ ଗେଟଟାକୁ, କିନ୍ତୁ ଅସଲ ଗେଟର ଚାବିକାଠି ତୁମ ଭିତରେ ରହିଛି, ସେ ଚାବିକାଠିଟା ଗେଟଟାକୁ ତୁମେ ଏପର୍ଯ୍ୟନ୍ତ ଚିହ୍ନି ନାହ। ତେଣୁ ମରିବାକୁ ପ୍ରସ୍ତୁତ ହେଇଯାଉଛ ରାତ୍ରିରେ ଅଶରୀରର ଶବ୍ଦ ଶୁଣି, ଚୋର ଡକାୟତ ଘଣ୍ଟଙ୍କର ଶବ୍ଦ ଶୁଣି କବାଟ ଖୋଲିକିରି ମରିଯାଉଛ, ଜୀବନ ଚାଲି ଯାଉଛି। କିନ୍ତୁ ଅସଲ ଯିଏ କବାଟ ଠକ୍ ଠକ୍ କରୁଛି ଆପଣଙ୍କୁ ଦୁଇ ପାଦ ଉପରକୁ ନେଇଯିବା ପାଇଁ, ମଣିଷକୁ ତୁମକୁ ଦେବତା କରିବା ପାଇଁ, ତାର ଶବ୍ଦ ତୁମେ ଶୁଣିବାକୁ ଚେଷ୍ଟା କରୁନା। Far off upon your tops the god chants sound. ଚିନ୍ତା କରି ଦେଖନ୍ତୁ, ଉପରକୁ ଉର୍ଦ୍ଧ୍ୱକୁ ଯିବେ, ଯେତେ ଉର୍ଦ୍ଧ୍ୱକୁ ଯିବେ ସେତେବେଳେ କଣ ହବ? ଅପନ୍ ଦ your tops, ସେଇ ଯୋଉ ଶିଖର ଉପରେ କଣ ହେଇଛି ନା ଗଡ ଚାଣ୍ଟ ସାଉଣ୍ଡ, ଦେବତା ମାନଙ୍କର ସ୍ତୁତି ଶବ୍ଦ କରୁଛି, ସେଇ ସ୍ତୁତି ଶୁଣା ଯାଉଛି। ତାକୁ ଛାଡି ଦେଇକି ତୁମେ ଆସିକିରି ପହଞ୍ଚୁଛ କଣ ନା ଟିଭି ଦେଖିକିରି ବସି ଯାଉଛ, ତାର ଶବ୍ଦ ଶୁଣୁଛ। କେତେ ଦିନ ଚାଲିବ ଏହାକୁ ଶବ୍ଦ ଶୁଣିବା ପାଇଁ? ଜୀବନ ସମୟ ବହୁତ କମ, ବହି ଯାଉଥିବା ପାଣି ସେ କେବେ ଫେରି ଆସିବନି।
ଅସ୍ତ ହେଇଯାଉଥିବା ସୂର୍ଯ୍ୟ କେବେ ତୁମ ପାଖକୁ ଜୀବନରେ ଆଉ ଫେରି ଆସିବନି। ଝରି ପଡୁଥିବା ଯୋଉ ପତ୍ରଟା ସେ କେବେ ସେଇ ଯୋଉ ଡେମ୍ଫରୁ, ଯୋଉ ବୃନ୍ତରୁ ଆସିଥିଲା, କେବେ ସେ ଦେଖିବାର ତାହା ଶୁଣା ଯାଇନି କି ଦେଖାଯାଇ ନାହିଁ। ଚିନ୍ତା କରି ଦେଖନ୍ତୁ, ଯିଏ ବାଷ୍ପ ହେଇକରି ସମୁଦ୍ରରୁ ଯୋଉ ପାଣିଟା ଚାଲି ଯାଇଥିଲା, ସେ ପୁଣି ଥରେ ଆସିକରି ଯେ ସମୁଦ୍ର ଭିତରେ ମିଶିବ, ଗ୍ୟାରେଣ୍ଟି ମଧ୍ୟ ନାହିଁ। ତଥାପି ମଧ୍ୟ ମଣିଷ ଏପର୍ଯ୍ୟନ୍ତ ବୁଝୁନି, ତାରି ଭିତରେ ରହିଛି। While to exceed yourself thought's trumpets call. Thoughts trumpets, ଆପଣଙ୍କ ଚିନ୍ତା କହୁଛି କଣ କରିବା ପାଇଁ? ସିନେମା ଦେଖିବା ପାଇଁ ଯିବା, ଘର କରିବାକୁ ଯିବା, ଚୋରି କରିବାକୁ ଯିବା, କଣ୍ଟକ ମାନେ ନିଜକୁ ରାସ୍ତାରୁ ଅବାଟ, ବାଟରୁ ଅବାଟକୁ ଯିବା ପାଇଁ ଚିନ୍ତା କରିବାକୁ ଯିବା। କିନ୍ତୁ ଥଟ୍ସ ଟ୍ରମ୍ପେଟ୍ସ, ସେଇ ଚିନ୍ତାର ଦ୍ୱିତୀୟ ସୋପାନ ଅଛି, ଯୋଉ ବାଜା ବାଜଉଛି, ବାଦ୍ୟ ବଜଉଛି, ଆସିକି ତୁମକୁ କହିଦଉଛି କଣ କରିବା ପାଇଁ। ଟୁ ଏକ୍ସିଡ୍ your self, ବାଜା ବଜେଇବ କୋଉଠିକି ନା ବାହା ହେଇକିରି ଯିବା ପାଇଁ, ଗୋଟାଏ ଘରୁ ଆଉ ଗୋଟାଏ ଘରକୁ, ଗୋଟାଏ ଜାଗାରୁ ଆଉ ଗୋଟାଏ ଘରକୁ ବାଜା ବଜେଇ ଦେଇ ଯିବି। ତେଣୁ ଜାଣୁନାହାନ୍ତି ସେ ଆପଣଙ୍କୁ କୋଉଠିକି ଯାଉଛି ନା ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଯୋଉ ବାହାଘର କଣ କାହାକୁ ଧରିବାକୁ ଯାଉଛନ୍ତି? ଗୋଟାଏ ଅନନୋନ ଅନସିନ୍ ଆରି ଭିତରେ ଜୀବନକୁ ନେଇକରି ଯାଉଛନ୍ତି, ପ୍ରତି ମୁହୂର୍ତ୍ତରେ କାନ୍ଦିବାକୁ ଯାଉଛନ୍ତି, ମରିବାକୁ ଯାଉଛନ୍ତି। କିନ୍ତୁ ଏଠି ବା ଯୋଉ ବାଜା ଡାକୁଛି, ସେ କଣ କହୁଛି ନା ଟୁ ଏକ୍ସିଡ୍ your self. ସେଠି ସେ ଯୋଉ ବିବାହ କରିବାକୁ ଯାଉଛନ୍ତି, ପତନ, ତଳକୁ ତଳକୁ ଯାଉଛନ୍ତି। ଏଠି ଆସୁଛନ୍ତି କଣ ନା ଥଟ୍ସ ଟ୍ରମ୍ପେଟ୍ସ କଲ୍ ଡାକୁଛନ୍ତି, ଏକ୍ସିଡ୍ your self, ନିଜକୁ ଅତିକ୍ରମ କର, ଆଗକୁ ଯାଅ। ଆର୍ଦ୍ର ଆଗରେ ଉର୍ଦ୍ଧ୍ୱ ଆଲୋକ ଅଛି, ଜ୍ୟୋତି ଅଛି, ସତ୍ୟ ଅଛି, ଆନନ୍ଦ ଅଛି, ସେଠିକି ଯାଅ, ତୁମ ଜୀବନର ସାର୍ଥକତା ମିଳିବ। ତାକୁ ଛାଡିକିରି ତୁମେ କଣ କରୁଛ ନା ବାଜା ବଜେଇକରି ଯାଉଛ, ଡିଜେ ବଜେଇକରି ଯାଉଛ, ବିବାହ କରିବା ପାଇଁ, ମରିବା ପାଇଁ ଯାଉଛ। ନିଶବ୍ଦରେ ପ୍ରତିଟି ମୁହୂର୍ତ୍ତରେ ମଣିଷ ଜୀବନର ପ୍ରତ୍ୟେକ ସକାଳ ପ୍ରତ୍ୟେକ ମଣିଷକୁ ମୃତ୍ୟୁ ପାଖକୁ ଗୋଟିଏ ଗୋଟିଏ ପାହାଚ ଟାଣି ନେଇ ଜାଣି ସାରିଲା ପରେ ତାକୁ ଜାଣି ମଧ୍ୟ ଏ ମଣିଷ ଖୁସି ହଉଛି ଆଉ ସେଇ ସକାଳକୁ ଅପେକ୍ଷା କରୁଛି। ଅର୍ଥାତ୍ ଜୀବନର ସେଇ ପୃଷ୍ଠାଟାକୁ ଚିରିକି ଫୋପାଡ଼ି ଦଉଛି, ଯୋଉ ପୃଷ୍ଠାଟା ଆଉ ଯୋଡି ହବାର ସମ୍ଭାବନା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ହାର୍ଡ ବାଇ ଏ ଫ୍ୟୁ। ତଥାପି ମଧ୍ୟ ସେ ଶବ୍ଦ ଯେ ସମସ୍ତେ ଶୁଣୁନାହାନ୍ତି। ଆପଣମାନେ ଏଠି ଯୋଉମାନେ ବସିଛନ୍ତି, ସେମାନେ ତ ମଧ୍ୟ କ୍ଲେମ କରିବେ, ହଁ, ଆମେ ତ କିଛିଟା ଶୁଣୁଛୁ। କିଏ ମନା ବି କଲା ତୁମେ ଶୁଣୁନା ବୋଲିକରି? କେହି କହୁନାହାନ୍ତି। ହାର୍ଡ ବାଇ ଏ ଫ୍ୟୁ, ଆପଣମାନଙ୍କ ଭଳି କେଇ ଜଣ ଯୋଉମାନେ ବସିଛନ୍ତି, ଅନ୍ତତଃ ଏଇ ଯୋଉ ଖରା ତରାକୁ ଭ୍ରୁକ୍ଷେପ ନ କରିକିରି ଚିନ୍ତା କରି ଦେଖନ୍ତୁ, ଆଇପିଏଲ ମ୍ୟାଚକୁ ଛାଡିକିରି, ସିନେମାକୁ ଛାଡି, ଟିଭିକୁ ଛାଡି, ମଦ ମାଂସକୁ ଛାଡି, ଅନ୍ତତଃ ଆରି ଭିତରେ ସମୟ 4ଟା ବେଳେ ଆସିକିରି ଆପଣ ୟାକୁ ଶୁଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣଙ୍କର ସଂଖ୍ୟା ହଉଛି ସୀମିତ। ଫ୍ୟୁ କଣ ହଉଛନ୍ତି? ହାର୍ଡ ବାଇ ଏ ଫ୍ୟୁ। ସେ ଶବ୍ଦ ତ ଆସୁଛି, କିନ୍ତୁ ବହୁତ କମ ଲୋକ ତାକୁ ଶୁଣୁଛନ୍ତି। ଯୋଉମାନେ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ଜୀବନରେ ପ୍ରୟୋଗ କରୁନାହାନ୍ତି। ସେମାନେ ହୁଏତ କିଛି ଲୋକ ଆସିଲେ, ପାଠଚକ୍ର କଲେ, ବୁଲାବୁଲି କଲେ, କିଛି ଦିନ ରହିଲେ। କିନ୍ତୁ ଯୋଉଦିନ କହିବେ କଣ fewer, but fewer dare aspire, ଆସ୍ପୃହା କର, ନିଜେ ହୋଇ ଉଠ। ତୁମର ଧର୍ମ ନୁହେଁ ଠାକୁରଙ୍କୁ ପୂଜା କରିବା ପାଇଁ ନଡିଆ କଦଳୀ ନେଇକରି ମନ୍ଦିରରେ ପୂଜା କରିବ, ନଡିଆ ଠାକୁର ମୂର୍ତ୍ତି ଉପରେ ନେଇକରି ପୂଜା ଚଢେଇବ। ତୁମେ ଦେବତା, ତୁମ ପାଇଁ ଫୁଲ ତିଆରି ହେଇଛି, ତୁମେ ସେ ଫୁଲର ହକଦାର। ଜୀବନର ଫୁଲ ତୁମ ପାଇଁ ରହିଛି, ତୁମେ ତାକୁ ପରମଙ୍କ ସାଙ୍ଗରେ ସାଇତି ରଖିବ, ଦବ। ତୁମ ପାଇଁ ଏ ଫୁଲ ତିଆରି ହେଇଛି। କିନ୍ତୁ କଣ କହୁଛି? ଡେୟାର ଆସ୍ପାୟାର, ଆସ୍ପୃହା କରିବା ପାଇଁ, ଦେବତା ହବା ପାଇଁ। ସେଇ ଅବତାର ତତ୍ତ୍ୱ ତୁମ ଭିତରେ ଶୋଇଛି, ତୁମେ ମଧ୍ୟ ଅବତାରର ପ୍ରତିନିଧିତ୍ୱ କରୁଛ। କିନ୍ତୁ ତାକୁ ଛାଡିକିରି ତୁମେ ଯାଉଛ କାହାକୁ ନା ରାମ କୃଷ୍ଣଙ୍କୁ ପୂଜା କରିବା ପାଇଁ, ବରାହ ବାମନଙ୍କୁ ପୂଜା କରିବା ପାଇଁ, ମତ୍ସ୍ୟ ଅବତାର, କଶ୍ୟପ ଅବତାରକୁ, ବରାହକୁ ପୂଜା କରିବା ପାଇଁ। କିନ୍ତୁ ବୁଝି ଯାଇଛ ସେଇ ତତ୍ତ୍ୱ ସେଇ ସେ ରହିଛି, ତୁମରି ଭିତରେ ଶୋଇକି ରହିଛି। ଦେବତା ମାନଙ୍କୁ ପୂଜା କରିବା ପାଇଁ ଆଜି ଯାଉଛନ୍ତି ମସଜିଦ ଯାଉଛ, କାଲି ମନ୍ଦିର ଯାଉଛ, ତାପରଦିନ ଗିର୍ଜାକୁ ଯାଉଛ, ତା ଦିନ ଗୁରୁଦ୍ୱାର ଯାଉଛ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ତୁମେ ହଉଛ ନିଜେ ହଉଛ ସେଇ ଦେବତା। ତୁମେ ଚାହିଁଲେ ଦେବତ୍ୱର ଅଧିକାରୀ ହୋଇଯାଇପାରିବ, ତାକୁ ବୁଝି ପାରୁନା। ଯେଉଁଦିନ ଶବ୍ଦ ଶୁଭୁଛି, ଆପଣ କିଛି ପରିମାଣରେ ବୁଝୁଛନ୍ତି, କିନ୍ତୁ ଯେଉଁଦିନ କୁହାହଉଛି don't pretend ବି, ଆଉ ଛଳନା କର ନାହିଁ, ମନ୍ଦିରକୁ ଯିବା ଦରକାର ନାହିଁ, ମନ୍ଦିର ତୁମରି ଭିତରେ, ତୁମ ହୃଦୟ ହଉଛି ମନ୍ଦିର, ତୁମରି ଭିତରେ ଭଗବାନଙ୍କର ସତ୍ତା ଶୋଇଛି, ତୁମେ ନିଜେ ହୋଇ ଉଠିବାକୁ ଆସ। The master of existence lurks in us. ଜୀବନ ଧାରଣର ସେଇ ପରମ ଦେବତା ହଉଛନ୍ତି କଣ ନା ତୁମରି ଭିତରେ ଚିକ୍ ଚିକ୍ କରୁଛନ୍ତି, ତୁମରି ଭିତରେ ତାର ଝଲକ ଅଛି। ଉଠିବାକୁ ଚେଷ୍ଟା କର, ହୋଇଯିବାକୁ ଚେଷ୍ଟା କର, ଜାଗ, ଉତିଷ୍ଠତ, ଜାଗ୍ରତ ହୁଅ, ଠିଆ ହେବା ପାଇଁ ଚେଷ୍ଟା କର, ହୋଇ ଉଠିବାକୁ ଚେଷ୍ଟା କର। ସେତେବେଳେ କଣ କରୁଛନ୍ତି? ଫିଓର ଛାଡି ଦେଇକି ସବୁ ପଳେଇବେ। ଶେଷକୁ ଦେଖିଲା ବେଳକୁ କିଏ ଜଣେ ଦି ଜଣ ଠିଆ ହେଇଥିବ, ସିଏ ବି ସେତେବେଳେ କଥା ହେଇପାରୁଛି କି ନାହିଁ ସନ୍ଦେହ। The nympholepts of the ecstasy and the blaze, ସେତିକି ବେଳେ କହୁଛନ୍ତି whoever avid of the flaming bliss of the divine, ସେମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। The nympholepts of the ecstasy and the blaze, ତାକୁ ଶୁଣୁନାହାନ୍ତି କି ବୁଝୁନାହାନ୍ତି। ତେଣୁ ଆରି ଭିତରେ ଥିବା ମଣିଷଙ୍କ ପାଇଁ ଦ୍ୱିତୀୟ ପର୍ବ ହଉଛି କେବଳ ସେଇଠି ଭଗବାନ ଯଦି ଛାଡି ଦେଇକରି ଚାଲନ୍ତେ, ତାହେଲେ ମଣିଷ ଜାତି ଆହୁରି ତଳକୁ ଚାଲିଯାଆନ୍ତା, ଖସି ଯାଆନ୍ତା ଗୋଡକୁ ତଳକୁ ତଳକୁ। ନିୟତିର ଧାରା ନିଶ୍ଚିତ ଭାବରେ ସେଇ ଅନ୍ଧକାର ଭିତରେ ପଡି ରହନ୍ତା। କିନ୍ତୁ ତଥାପି ମଧ୍ୟ ଆପଣଙ୍କ ପାଇଁ ଭଗବାନଙ୍କର ସହାୟତା ଆସୁଛି। ଯୁଗ ଚାଲିଯାଇ ସାରିଲାଣି। ଅନ୍ତତଃ 7000 8000 ବର୍ଷ ପରେ, 10,000 ବର୍ଷ, 8000ରୁ 10,000 ବର୍ଷ ପରେ ମଧ୍ୟ ଲୋକ ଆଜି ମଧ୍ୟ ସେଇ ରାମଚରିତ ମାନସକୁ ପଢିବାରେ ବ୍ୟସ୍ତ, ତା ଭଳି ସମୟ ନଷ୍ଟ କରିବାରେ ବ୍ୟସ୍ତ। ତାର ପାର ଆଉ ହୁଏତ 6000 7000 ବର୍ଷ ଚାଲି ଯାଇ ସାରିଲାଣି, ଆଜି ମଧ୍ୟ ସେଇ କୃଷ୍ଣ ବଳରାମଙ୍କ ଚେତନା ଭିତରେ ରହିଛନ୍ତି, ସେଇଆକୁ ତାକୁ ନିଜର ନିୟତି ବୋଲିକରି ଧରି ନେଇଛନ୍ତି। କିନ୍ତୁ ଅତିମାନସ ଯୁଗ, ଅତିମାନବ ମାନେ ଆସିକରି କବାଟ ଠକ୍ ଠକ୍ କଲେଣି। ଯେଉଁଠି ସେଠି ପହଞ୍ଚିବେ, ମାଙ୍କଡଟା ଯେମିତି ମଣିଷକୁ ଦେଖି ସାରିଲା ପରେ ନିଜକୁ ମୁହଁଟା ଲୁଚେଇ ଦଉଛି ଯେ ମୋରି ଦେହରୁ ସୃଷ୍ଟି ହେଇଥିବା ମଣିଷ ଆସି ଆଜି ଚନ୍ଦ୍ରପୃଷ୍ଠରେ ଆସିକରି ପାଦ ଦେଲାଣି, ମଙ୍ଗଳ ଜାଗା ଗ୍ରହରେ ଯାଇକି ପହଞ୍ଚିଲାଣି, ପ୍ରତିଦିନ ସ୍ପେସକୁ ଯାଉଛି ଆସୁଛି, ଆଉ ମୁଁ ଏଇ ମାଙ୍କଡଟା ସବୁଦିନ ଆ ଘରୁ ତା ଘରକୁ, ଆ ଗଛରୁ ତା ଗଛକୁ ଡେଇଁକିରି ଖାଉଛି, ରାତିରେ ଆସି ସେଇ ଗଛରେ ଆସିକିରି ଜଗୁଛି, ଜୀବନ ବିକଳରେ ଗଛଟାକୁ ଆଉଜିକିରି ରହିଛି ଏବଂ ଡାଳଟାକୁ ଧରିକି ଶୋଇଛି, ଯଦି ଗୋଡ ଖସିଗଲା ପଡିକିରି ମରିଯିବାର ସମ୍ଭାବନା ଅଛି। ସେତେବେଳେ ମଧ୍ୟ ତାକୁ ନିର୍ଲଜ ଭଳି ଯେତେବେଳେ ଏଇଭଳିଆ ମଣିଷକୁ ଦେଖୁଛି, ତା ମୁହଁ ଯେମିତି ତଳକୁ ହେଇଯାଉଛି, ମୁଁ ବି ଚାହିଁଥିଲେ ଯାଇପାରିଥାନ୍ତି। ସେଇ ମାଙ୍କଡକୁ ତଥାପି ମଧ୍ୟ ମଣିଷ କହେ, ଏବେ ବି ଚାହିଁଲେ ତୁ ବି ଆସିପାରିବୁ, ତୋ ଠାରୁ ସୃଷ୍ଟି ହେଇଥିବା ମୁଁ ଆସିକରି ଚନ୍ଦ୍ର ଲୋକରେ ଜହ୍ନ ରାଇଜରେ ଜାଗା କିଣିଛି, ତାରା ଫୁଲରେ ଘର କରିଛି, ତୁ ଚାହିଁଲେ ମଧ୍ୟ ହୋଇପାରିବୁ। କିନ୍ତୁ ସେ ଆସିବାକୁ ରାଜି ନୁହଁ। ଯେଉଁଠି ଅଛୁ ଖୁସିରେ ଅଛୁ, ଯାହା ସାଙ୍ଗରେ ଅଛୁ ଆନନ୍ଦରେ ଅଛୁ, ସେ ବୁଝିପାରୁନି ଆଗାମୀ ମରିଗଲା ପରେ ଯାହାକୁ ତୁ ଭଲ ପାଉଛୁ ସେ ତୋ ସାଙ୍ଗରେ ଯିବ ନାହିଁ। ଯେଉଁ ଘର ଚୋରି କରିକିରି ତିଆରି କରିଥିଲୁ ସେ ତତେ ପୁଣ୍ୟ ବଦଳରେ ପାପ ଦଉଛି। ଯାହାକୁ ତୁ ନେଇକରି ସଂସାର କରିଥିଲୁ ସେଇ ତତେ ବରଂ ତୋ ଜୀବନ ତତେ ଠେଲି ଦଉଛି, ନର୍କ ମଧ୍ୟକୁ ଠେଲି ଦଉଛି। ଯାହାକୁ ତୁ ନିଜର କରି ଯାହା ପାଇଁ ତୁ ଜୀବନର ସବୁ କିଛି ଭୁଲିକରି ବୁଲୁଥିଲୁ, ସେଥିପାଇଁ ତତେ ନର୍କ ଯନ୍ତ୍ରଣା ଭୋଗିବାକୁ ପଡୁଛି। ତେଣୁ ଚିନ୍ତା କରି ଦେଖିପାରୁନି, ବୁଝି ବି ପାରୁନି, ତଥାପି ମଧ୍ୟ ମଣିଷ ସେଇ ଅତୀତକୁ ନିଜର ଭିତରେ ରଖିଛି। ଏଇ ମଣିଷ ତଥାପି ମଧ୍ୟ କେବେ ବୁଝିବ ତାହାର ନିୟତି ମଧ୍ୟ ଠିକ ନାହିଁ। ଠିକ ଆଜି ମଧ୍ୟ ସେଇଭଳି ଅବସ୍ଥାରେ ମଣିଷକୁ ଏକୁଟିଆ କରିକିରି ଛାଡି ପାରୁନାହିଁ। ମାଙ୍କଡର ତଥାପି ସେଇ ମଣିଷର ଯେମିତି ମାଙ୍କଡ ପ୍ରତି ଦୟା ହଉଛି, ସେମିତି ଦେବତା ମାନଙ୍କର ଭଗବାନଙ୍କର ମଧ୍ୟ ଏଇ ମଣିଷ ପ୍ରତି ଦୟା ଅଛି। କେତେବେଳେ ବୁଝିବ? How long this world will be ready to receive thy saints? ଏ ପୃଥିବୀ କେବେ ପ୍ରସ୍ତୁତ ହବ? ସେଇ ତ ଆସିକରି ପହଞ୍ଚିଲା। ଦିନେ ଗାଲିଲିଓକୁ ସେମିତି ଯୋଉ ଦଶା ଭୋଗିବାକୁ ପଡିଲା, ସେରଲକ ବିଷ ଖାଇକିରି ସେଇଦିନ ସେ ସକ୍ରେଟିସ୍ ମଧ୍ୟ ସେଇଭଳିଆ ଅବସ୍ଥା ହେଲା। ଚିନ୍ତା କରି ଦେଖନ୍ତୁ, ମନସୁରକୁ ଯେମିତି ଟେକା ପକେଇକିରି ମାରି ଦିଆଗଲା, ସେଣ୍ଟ ଜୋଆନକୁ ଜିଅନ୍ତା ଜଳେଇ ଦିଆଗଲା, ମକ୍କାରୁ ମଦିନା ପର୍ଯ୍ୟନ୍ତ ମହମ୍ମଦ ବୁଲୁଥିଲେ, ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଗଲା, ରାମଚନ୍ଦ୍ର ଖାଲିକୋଟରେ 14 ବର୍ଷ ବନବାସ କରିଥିଲେ, ସେଥିରେ ମଧ୍ୟ ସେଇ ଯୋଉ କୃଷ୍ଣ ମଧ୍ୟ ଯାଉଥିଲେ ଏଠୁ ସେପଟ ଜରାସନ୍ଧକୁ ଭୟ ଭୟ କରି ବୁଲୁଥିଲେ। ତେଣୁ ସେଇଭଳି ନିୟତିର ଆଜି ମଧ୍ୟ ପୁନରାବୃତ୍ତି ହଉଛି, ଆଜି ମଧ୍ୟ ତାରି ଭିତରେ ରହୁଛ, କିନ୍ତୁ କିଛି ଶିଖି ପାରୁନାହ। ଖାଲି ଭାଷଣ ଦେବା ପାଇଁ ଭଲ ଲାଗୁଛି, ଜୀବନରେ ପ୍ରୟୋଗ କରିବାକୁ ଭଲ ଲାଗୁନି। କେତେ ଯୁଗ ଲାଗିବ ଆ ପରେ ଆଉ ଜନ୍ମ ଯେ ନାହିଁ। ଚିନ୍ତା କରି ଦେଖନ୍ତୁ, ନିଜର ଲୋଭ ପାଇଁ, ନିଜର ଦାସତ୍ୱ ପାଇଁ, ନିଜର ଯୋଉ କୀର୍ତ୍ତି ପାଇଁ, ନିଜର କ୍ରିୟାଧାରା ପାଇଁ, ନିଜର ତାପରେ ଆଉ ହୁଏତ ଜନ୍ମ ବି କେତେ ଯୁଗ ଲାଗିଯିବ ପାଇବା ପାଇଁ ତା ମଧ୍ୟ ଜାଣିନାହାନ୍ତି। ତଥାପି ମଧ୍ୟ ଆମେ ଯାଉଛୁ। କଣ ନା ନିଶବ୍ଦେ ଜୀବନ ସ୍ରୋତ ଧାଉଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ମରିବା ପାଇଁ ଯିଏ ସ୍ଥିର କରି ନେଇଛି ତାକୁ ବଞ୍ଚେଇବ କିଏ? ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ନିଜର ଆପଣା ହସ୍ତେ ଜିହ୍ୱା ଛେଦି କେତାର ଅତି ପ୍ରତିବାଦୀ। ସେମାନେ ବି ମଧ୍ୟ କେହି ବି ଉଦ୍ଧାର କରିପାରିବେ ନାହିଁ। ଯେତେବେଳେ ମରିବା ପାଇଁ ଚିନ୍ତା କରି ନେଇଛନ୍ତି ତାଙ୍କୁ ବଞ୍ଚେଇବ କିଏ? ପଡିଯିବାର ଯେତେବେଳେ ଶପଥ ନେଇ ସାରିଛନ୍ତି ଉଠେଇବ କିଏ? କାନ୍ଦିବା ପାଇଁ ଯେତେବେଳେ ନିୟତିରେ ନିୟତି କରି ନେଇଛନ୍ତି କାନ୍ଦିବା, ଲୁହ ଗଡେଇବାକୁ ଯେତେବେଳେ ନିୟତି ବୋଲିକିରି ଭାବୁଛନ୍ତି, ଆଖିରୁ ଲୁହ ପୋଛିବ କିଏ? ଯନ୍ତ୍ରଣାରେ ବିଗଳିତ ହବା ପାଇଁ ଯେତେବେଳେ ଚିନ୍ତା କରି ନେଇଛନ୍ତି, ଜୀବନ ଆପଣଙ୍କୁ ଫେରେଇ ଦବ କିଏ? ମରିବାକୁ ଜୀବନର ଶ୍ରେୟ ବୋଲିକିରି ଧରିଛନ୍ତି, ଅମରତ୍ୱ ଆପଣଙ୍କର ଅମରତ୍ୱର ପରିକଳ୍ପନା କେବେ କରିବେ, କେମିତି କରିବେ? ତେଣୁ ତଥାପି ମଧ୍ୟ ଏଇଭଳି ନିୟତି ଭିତରକୁ ଶ୍ରୀ ଅରବିନ୍ଦ ତାର ପରବର୍ତ୍ତୀ ଅବସ୍ଥାରେ ଲେଖୁଛନ୍ତି, ସେଇ ପୃଥିବୀ ଆସୁଛି ଆପଣ ମାନଙ୍କ ପାଇଁ ସବିଂ ଆର୍ଥ। କଣ କହୁଛନ୍ତି? An epic of hope and failure breaks earth's heart. ଏଇ ଯୋଉ ଫେଲିଓର, ଦୁଇଟା ଜିନିଷ ମଣିଷ ଆଗରେ ରହୁଛି, ଗୋଟେ ହଉଛି ହୋପ୍, ଗୋଟେ ହଉଛି ଫେଲିଓର। କିଛି ଆଶା କରୁଛି, କିଛି ଫେଲିଓର କରୁଛି। ଆଶା କରେ ଯଦି ସବୁ ଯାକ, if wishes were high horses beggars would ride. ଇଚ୍ଛା କଲେ ଯଦି ଘୋଡ଼ାଟା ଆସିକରି ଆପଣଙ୍କ ଘର ପାଖରେ ପହଞ୍ଚି ଯାଉଥାନ୍ତା, ତାହେଲେ ଭିକାରୀଟା ଆଉ ଭିକ ନ ମାଗି କଣ କରୁଥାନ୍ତା ନା ଘୋଡ଼ା ଚଢିକିରି ବୁଲିବାକୁ ପ୍ରୟାସ କରନ୍ତା। If wishes were horses beggars would ride. ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନ କଣ କହୁଛନ୍ତି? ଦୁଇଟା ମଣିଷ ଭିତରେ ଆଗରେ ଦୁଇଟା ଜିନିଷ ଅଛି। ପ୍ରଥମ ଜିନିଷ ହଉଛି ଆଶା। ଆରେ ଆଶାକୁ ଫଳବତୀ କରିବା ପାଇଁ ତ ପୁଣି କିଛି କରିବା ଦରକାର, କିଛି ତ ନାହିଁ। ଆଶା କରିଗଲେ କଣ ହବ ନା ଘୋଡ଼ାଟା ଆସି ପହଞ୍ଚିବ, ଆପଣ ବସି ଦେଇକି ପଳେଇବେ। ହୋପ୍ ତା ସାଙ୍ଗରେ କଣ ହଉଛି ନା ଫେଲିଓର। କିଛି ପରିମାଣରେ ଯିବା, ଯିବା, ତାପରେ ସେଠୁ କଣ କରିବା, ଫେର ଗୋଡ ହାତ ଭାଙ୍ଗିଯିବ, ଡେଇଁ ପଡିବା, ଡେଇଁ ପଡିଲା ପରେ ଗୋଡ ହାତ ଭାଙ୍ଗିଯିବ, ଆଉ ଜୀବନ ସାରା ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଇଚ୍ଛା ନାହିଁ, ସଂକଳ୍ପ ବି ନାହିଁ। ଠିକ ସେଇଭଳିଆ ଅବସ୍ଥା ଅଛି। ଏପିକ୍ ଏଇ ଯୋଉ ହଉଛି, ଏ କାହାଣୀ ହଉଛି ଏଇଭଳିଆ କାହାର ହୋପ୍ ଆଣ୍ଡ ଫେଲିଓର। ଆଶା କରିବେ, ତାପରେ ଫେଲ କରିଯିବେ। ଯାହାର କଣ ହଉଛି ବ୍ରେକ୍ସ ଆର୍ଥସ ହାର୍ଟ। ସେଥିରେ ଆପଣ କଣ ଶିଖୁଛନ୍ତି, କଣ ବୁଝୁଛନ୍ତି? କାରଣ ଥରେ ଗୋଡ ଭାଙ୍ଗି ଯାଇ ସାରିଲା ପରେ ଜାଣିଲେ ଇଏ ଜନ୍ମରେ ଆଉ କିଛି କରିହବ ନାହିଁ, ତେଣୁ ଆପଣ ବସିଗଲେ। ଗୋଟେ ଚମତ୍କାର କଥା ମନେ ପଡୁଛି ଗୋଟେ ଲୋକ ହଠାତ୍ ଅନ୍ଧ ହେଇଗଲା। ଭଲ ଲୋକଟାଏ, ଚଲାବୁଲା କରୁଥିଲା, ଭଲ ଥିଲା, ଯାହା ହଉ କୌଣସି କାରଣରୁ ସେ ଅନ୍ଧ ହେଇଗଲା, ଦେଖିପାରିଲାନି। ତେଣୁ ଦେଖି ନ ପାରିଲା ଯେତେବେଳେ ଆଖିର ଦୁଇଟା ଯାକର ଦୃଷ୍ଟି ଶକ୍ତି ହରାଇଲା, ସେତେବେଳେ ସେ କଣ କଲା? କିଛି ଦିନ ଅଣ୍ଡରଗ୍ରାଉଣ୍ଡ ହେଇଗଲା, ବାହାରକୁ ବାହାରିଲା ନା, ରହିଲା ନା। ହଠାତ୍ କିଛି ଦିନ ଗଲା ପରେ ସେଇ ଅନ୍ଧଟା, ଯିଏକି ସେ ଅନ୍ଧାର ଭିତରେ ରହୁଥିଲା, ଘରୁ ବାହାରୁ ନଥିଲା, ସେ ହଠାତ୍ ଗୋଟେ କଣ ହେଲା ନା ବାହାରକୁ ବାହାରିଲା, ନିତ୍ୟ ନୈମିତିକ କାର୍ଯ୍ୟଧାରା ଭିତରକୁ ଆସିଲା। ଧୀରେ ଧୀରେ ନିଜେ ଚାଲିଲା, ପିଲାଙ୍କୁ ପାଠ ପଢେଇବା ଆରମ୍ଭ କଲା, ଚାଲିବା ଆରମ୍ଭ କଲା, ଜୀବନ ବଞ୍ଚିବା ଆରମ୍ଭ କଲା, ନାଁ କମେଇବା ଆରମ୍ଭ କଲା। ସହରରେ ତାର ଖ୍ୟାତି ମଧ୍ୟ ବହୁତ ବଢିଗଲା। ତେଣୁ ଏମିତି ବଢି ଯାଇ ସାରିଲା ପରେ ସେ he became an example to others. ଅନ୍ୟମାନେ ତାକୁ ଗୋଟେ ଆଦର୍ଶ ରୂପେ ଗ୍ରହଣ କରିନେଲେ। କେହି ଜଣେ ଆସିକି ପଚାରିଲେ, କହିଲେ, ବାବୁରେ, ତୋ ପଛରେ ରହସ୍ୟ କଣ? ଅନ୍ଧକାରରେ ଥିଲୁ, ଅନ୍ଧ ହୋଇଗଲୁ, ଅନ୍ଧ ଜୀବନ ଭିତରେ ରହିଲୁ, ତଥାପି ସେଇ ଅନ୍ଧରୁ ଆଲୋକ, ଆଲୋକ ଆଖି ତୋର ନାହିଁ, କିନ୍ତୁ ତଥାପି ମଧ୍ୟ ତୁ କେମିତି କଣ ସାହସ କଲୁ, ବାହାରିଲୁ? ସେ ସେଠୁ କହୁଛି ସାଙ୍ଗେ ସାଙ୍ଗେ, କହିଲେ, ଏଥିରେ ମୋର କିଛି ଭୂମିକା ନାହିଁ। ଜଣେ ସଦ୍ଗୁରୁ ମୋ ଆଖିଟା ଖୋଲିଦେଲେ। ମୁଁ ସଦ୍ଗୁରୁଙ୍କୁ ଗଲି ଦେଖା କରିବା ପାଇଁ। କହିଲେ, ଦୁନିଆରେ ଏମିତି ସବୁ ଲୋକଙ୍କର ଆଖି ଅଛି, ପ୍ରାୟ କୋଉଠି ରେୟାରଲି ଗୋଟେ ଗୋଟେ ଲୋକକୁ ଛାଡ଼ିଦେଲେ ସମସ୍ତଙ୍କର ଆଖି ଅଛି, କିନ୍ତୁ ସେମାନେ କିଛି ବଡ ଜୀବନ ଜିନିଷ କିଛି ଜୀବନରେ କରିପାରି ନାହାନ୍ତି। ତେଣୁ ସେଥିପାଇଁ ତୁ ଭାଙ୍ଗି ପଡୁଛୁ କାହିଁକି? ଯୋଉମାନଙ୍କର ଆଖି ନାହିଁ ସିଏ ହୁଏତ ଆଉ ଗୋଟେ କିଛି କାମ କରୁଛି, କାରଣ ଗୋଟାଏ ଅର୍ଗାନ ଯଦି ଖରାପ ହେଇଯିବ, ଅନ୍ୟ ଅର୍ଗାନ ଗୁଡାକ ଆକ୍ଟିଭ ହେଇଯିବେ। ତେଣୁ ତୁ ଜୀବନରେ ତୋର ଗୋଟିଏ ଜିନିଷ ଥିବା ଦରକାର। ଆଖିଟା ଥାଇକିରି ଅନ୍ଧ ହବା ଅପେକ୍ଷା ଅନ୍ଧ ଥାଇକିରି ନୂତନ ଭିଜନର ପରିକଳ୍ପନା କରିବାଟା ହଉଛି ବଡ। ତେଣୁ ଚିନ୍ତା କରି ଦେଖେ, ତୋ ପାଖରେ ଆଉ ଫାଷ୍ଟ ଅପସନ ନାହିଁ, ମାନେ କଣ, ଆଖିଟା ନାହିଁ। ତେଣୁ ତୁ ଆଉ ଆଖିଟାକୁ ବେଶୀ ଭାବିକିରି କିଛି ଲାଭ ନାହିଁ। ତୁ ଗୋଟାଏ ଜିନିଷ କରିପାରିବୁ ନା କଣ ନା ସେଇ ଯୋଉ ଆଖିଟା ହରେଇଛୁ, ତାରି ଭିତରେ ତୁ ବଡ ବଡ ଜିନିଷ ପରିକଳ୍ପନା କରିପାରିବୁ, ତାକୁ ମେଟେରିଆଲାଇଜ କରିପାରିବୁ। ଚିନ୍ତା କରି ଦେଖେ, କୋଟି କୋଟି ଲୋକ ଆଖି ପାଇକିରି ଅନ୍ଧ ଭଳିଆ ବୁଲୁଛନ୍ତି, ଅନ୍ଧ ଦେଶେ ଗଲି ଦର୍ପଣ ବିକି। ସେଇଭଳିଆ ତୋ ପାଖରେ ଆଖି ନାହିଁ, ତୋ ଭିତରେ ଯଦି କଳ୍ପନା ଶକ୍ତି ଅଛି, ତୋ ଭିତରେ ଗୋଟେ ଯଦି ସଂକଳ୍ପ ଅଛି, ତୁ ସେମାନଙ୍କୁ ଅତିକ୍ରମ କରିପାରିବୁ। ଦିଟା ଚଏସ୍ ଭିତରେ ରହିବୁ, ଆଖି ନାହିଁ, ଅନ୍ଧ, ଏଇଟା ହଉଛି ସତ୍ୟ। ସେଇ ଅନ୍ଧାର ଭିତରେ ରହିବୁ ନା ସବୁଦିନ ପାଇଁ ନିଜର ସଂକଳ୍ପକୁ ଦୃଢୀଭୂତ କରିକିରି ଉପରକୁ ଉଠିବୁ, ଆଗକୁ ଯିବୁ, ଯାହାଦ୍ୱାରା କଣ ହବ ନା ଏ ଯୋଉ ଦୁନିଆ, ଏ ଯୋଉ ଜୀବନ ତତେ ଦେଖି ସାରିଲା ପରେ କଣ କରିବ? ସେମାନଙ୍କର ଜ୍ଞାନ ଚକ୍ଷୁ ଖୋଲିବା ଆରମ୍ଭ କରିବ। ତୁ ସମସ୍ତେ ତତେ ବର୍ତ୍ତମାନ ଯୋଉ ଅଣ୍ଡର ଏଷ୍ଟିମେଟ କରୁଛନ୍ତି, ତୁ ଯଦି ଚାହିଁବୁ ସମସ୍ତେ ତତେ ଓଭର ଏଷ୍ଟିମେଟ କରିବେ ଆଉ ତୁ ହେଇଯିବୁ ଏକ୍ଜାମ୍ପଲ, ତତେ ଧରିକରି ଆଗକୁ ଯିବେ। କୋଉଟା ଦରକାର? ସେଇଠୁ ମୁଁ ଚିନ୍ତା କଲି, ମତେ ଆଗକୁ ଯିବାକୁ ପଡିବ। ଅନ୍ଧାରରୁ ଆଲୁଅକୁ ଯିବି, ଅଜ୍ଞାନତାରୁ ଜ୍ଞାନ ଭିତରକୁ ଯିବି, ଅସତ୍ୟରୁ ସତ୍ୟ ଆଡକୁ ଯିବି, ମୃତ୍ୟୁରୁ ଅମରତ୍ୱ ଆଡକୁ ଯିବି। ତେଣୁ ମୁଁ ଚେଷ୍ଟା କଲି, ମୋର ସଂକଳ୍ପ ଶକ୍ତି ମତେ ସହାୟତା କଲା, ମୁଁ ଏପର୍ଯ୍ୟନ୍ତ ଆସିକରି ପହଞ୍ଚିଲି। ସେଇଟା ହଉଛି ଅନ୍ଧ ହଉଛି କଣ ନା ଗୋଟାଏ ଆଖିଟାର ପଡିଯାଇଛି ବା ପରଳ ଟିକେ ପଡିଯାଇଛି, ମୁଁ ଦେଖିପାରୁନି, ଠିକ ଅଛି, କିନ୍ତୁ ଅନେକ ଅର୍ଗାନ ଅଛି, ଅନେକ ସତ୍ତା ଅଛନ୍ତି ମତେ ସହାୟତା କରିବା ପାଇଁ, ଅନେକ ସେନ୍ସ ଅର୍ଗାନ ଅଛି, ସେମାନେ ଆକ୍ଟିଭ ହେଇ ଉଠୁଛନ୍ତି ଜୀବନରେ ଯିବା ପାଇଁ। ତେଣୁ ମୁଁ ଆଗକୁ ଯିବାକୁ ଚାହିଁଲି। ତେଣୁ ଏଇଭଳି ଭାବରେ ମଣିଷ ଯେତେବେଳେ ପଡିକିରି ରହିଛି, ତାକୁ ସହାୟତା କରିବା ପାଇଁ ଆସୁଛି। ତାର ଦୁଇଟା, ମଣିଷ ଆଗରେ ଦୁଇଟା ରାସ୍ତା ଅଛି। ଗୋଟାଏ ରାସ୍ତା ହଉଛି କଣ ନା, ପ୍ରଥମ ରାସ୍ତାଟା ହଉଛି କଣ ନା ହୋପ୍, ସେକେଣ୍ଡଟା ହଉଛି ଫେଲିଓର। ହୋପଟା ଫ୍ରୁଟିଫାଇ ହେଇପାରୁନି, ଫଳବତୀ ହେଇପାରୁନି। ତେଣୁ ସେ କଣ କରିଛି ନା ସେଇ ଯୋଉ ଅନ୍ଧାର ଭିତରେ ରହିଛି, ସେ ଯୋଉ ଦୁଇଟା ଜିନିଷ ଭିତରେ ଅଛି, ବ୍ରେକ୍ସ ଆର୍ଥସ ହାର୍ଟ, ଭାଙ୍ଗି ଦଉଛି। ଯେମିତି ଛୋଟ ପିଲାଟା ପଡିଗଲା ପରେ ତା ମାର ଯେମିତି ହୃଦୟଟା ବିଗଳିତ ହେଇଯାଏ, ଭାଙ୍ଗି ପଡେ, ତାପରେ କଣ କରେ, ତାକୁ ଯେମିତି ଦୌଡ଼ିଯାଏ, ଉଠେଇ ନିଏ, ତା ପାଇଁ ଚେଷ୍ଟା କରେ, ଠିକ ସେଇଭଳିଆ ଯନ୍ତ୍ରଣା କେବେ ମା କେବେ ଦେଖିପାରିବନି। ଛୁଆ ଯେତେ ଯାହା ହେଲେ ବି ସେ ମରିଯିବ ବରଂ, ଭାସିଯିବ ବରଂ, ଭାଙ୍ଗିଯିବ ବରଂ, କିନ୍ତୁ କେବେ ମା ପୁଅର ସନ୍ତାନର ଦୁଃଖ ଦେଖିପାରିବନି। ଠିକ ସେଇଭଳିଆ ଏଠି ମଧ୍ୟ ଆମେ ଆର୍ଥ ଗଡେଶଙ୍କର ଆମେ ହଉଛୁ ସନ୍ତାନ। ଆମ ଭିତରେ ଯୋଉ ଦୁଇଟା ରାସ୍ତା ଅଛି, ହୋପ୍ ଭଲ ଗୁଣ, ଆଶା କରିବା ଗୋଟିଏ ଦିବ୍ୟ ଗୁଣ, ଆଶା ହଉଛି ଗୋଟିଏ ଦିବ୍ୟ ଗୁଣ, it is a divine virtue. କିନ୍ତୁ ତାପରଟା କଣ ହଉଛି? ଫେଲିଓର, ଫଳବତୀ ହେଇପାରୁନି, ଭାଙ୍ଗି ପାରୁଛି, ଖାଲି କଣ ବାରମ୍ବାର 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 ଅସଫଳ ହଉଛି। ସେଇଆକୁ ଦେଖି ଦେଖି ଦେଖିକିରି କଣ ହଉଛି ନା ଆର୍ଥ ହାର୍ଟ, ତାର ଯୋଉ ହୃଦୟଟା କଣ କରୁଛି ନା ବିଗଳିତ ହଉଛି, ଭାଙ୍ଗି ଯାଉଛି, ଖଣ୍ଡ ଖଣ୍ଡ ହେଇଯାଉଛି। ତାପରେ ସେ କଣ କରୁଛି? Her force and will exceed her form and fate. Her force, ସେଇ ଯୋଉ ପୃଥିବୀ କଥା କହୁଛି, ତାଙ୍କର ଦୁଇଟା ଜିନିଷ, ଗୋଟେ ହଉଛି ଫୋର୍ସ ଆଣ୍ଡ ଗୋଟେ ହଉଛି ୱିଲ୍, ଗୋଟେ ତାଙ୍କର ଶକ୍ତି ଏବଂ ତାଙ୍କର ସଂକଳ୍ପ। Will exceed her form and fate, ଯୋଉ ରୂପ ଆଉ ଯୋଉ ନିୟତି ତାକୁ ଅତିକ୍ରମ କରିଯାଉଛି। A goddess in a net of inconscience caught. ଏଇ ଯୋଉ ଦେବତା ସେ କଣ କରୁଛନ୍ତି? In a net of, net ମାନେ ଜାଲରେ ବନ୍ଧା ହେଇଛନ୍ତି, ପଡି ଯାଇଛନ୍ତି। ନେଟ୍ ଅଫ ଇନକନସାଇନ୍ସ, ନିଶ୍ଚେତନାର ଜାଲ ଭିତରେ ପଡି ଯାଇଛନ୍ତି, ବନ୍ଧା ହେଇଯାଇଛନ୍ତି। ତାପରେ କହୁଛନ୍ତି, cell bound in the postures of death she dreams of life. Cell bound, କେହି ବାନ୍ଧୁ ନାହାନ୍ତି ଆପଣଙ୍କୁ, ତାହେଲେ ଆମେ କେହି ବି ବାନ୍ଧୁ ନାହାନ୍ତି। କଣ କରୁଛେ ନା ନିଜେ ବନ୍ଦୀ ହୋଇ ରହିଛୁ। Cell bound in a posture of death and she, ମୃତ୍ୟୁର ସେଇ ପଶ୍ଚର ଭିତରେ, ସେଇ ଯୋଉ ଦୃଷ୍ଟି ଦେଖା ତାରି ଭିତରେ କଣ କହୁଛି? ସି ଡ୍ରିମ୍ସ, ସେ ତା ଭିତରେ କଣ କହୁଛି ନା ଜୀବନର ସ୍ୱପ୍ନ ଦେଖୁଛି। ସେଲ୍ଫ ରାଗ୍ଡ, ପ୍ରଥମେ କହିଥିଲେ self bound, self racked with the pains of hell, ନର୍କର ଯନ୍ତ୍ରଣା ଭିତରେ ଛଟପଟ ହଉଥିବା ସେ କଣ କରୁଛି ନା ଆସ୍ପାୟାର୍ସ ଟୁ ଜୟ।
ଆନନ୍ଦ ପାଇଁ ସେ ଆସ୍ପୃହା କରିପାରୁଛି। ଅନ୍ଧଟା ଯଦି ହେଇକରି ଦୁନିଆକୁ ଦେଖିପାରିବା ଗଲା, ନା କମେଇଲା, ଦେଖେଇ ଦେଇ ପାରିଲା, ତୁମେ କଣ କରିପାରିବ? ଚିନ୍ତା କରି ଦେଖନ୍ତୁ, ପୃଥିବୀରେ ଯେତେ ବଡ ବଡ ଲୋକ ଦେଖୁନାହାନ୍ତି, ସବୁ ଯାକ ଛୋଟିଆ ଛୋଟିଆ ଦେଖିବା ପାଇଁ। ଏମିତି ଦେଖନ୍ତି, ନେପୋଲିୟନକୁ ଦେଖନ୍ତୁ, ହିଟଲରଙ୍କୁ ଦେଖନ୍ତୁ, କିମ୍ବା ତାପରେ ପରେ ଦେଖନ୍ତୁ, କ୍ରିକେଟ ଖେଳାଳି ଦେଖୁନାହାନ୍ତି, ଡେଭିଡ ୱାର୍ନର, ସେହବାଗ, ତେନ୍ଦୁଲକର, ଏସବୁ ଦେଖନ୍ତୁ, ହାଇଟ୍ ଦେଖନ୍ତୁ, ତାଙ୍କର ନାଁ ସବୁ, ଲିଟିଲ ମାଷ୍ଟର ଗାଭାସ୍କର ଦେଖନ୍ତୁ, ସେମାନେ ସବୁ କେମିତି କଣ ନାଁ କରି ପଳାଉଛନ୍ତି। ଆମେ ସବୁ କଣ କରୁଛୁ? 6 ଫୁଟ, 7 ଫୁଟ, କିଏ 5 ଫୁଟ, କେତେ 6.5 ଫୁଟ, ସବୁ ଯାକ କଣ କରୁଛୁ ନା ଘରେ ଯାଇକରି ଆଉ ତ କିଛି ଦୁନିଆ ସହିତ ସଂଘର୍ଷ କରିବା କଥା ନାହିଁ, ଘରେ ଯାଇକରି ସ୍ତ୍ରୀ ସାଙ୍ଗରେ ଝଗଡା କରୁଛୁ। ଚିନ୍ତା କରି ଦେଖନ୍ତୁ, ଜୀବନଟା କିଛି କରୁନୁ, ପ୍ରକୃତରେ କରୁନୁ। ବିରାଟ ବିରାଟ ଭାଷଣ ଦେଲା ବେଳକୁ ଗୋଟାଏ ପ୍ରକାର ଜିନିଷ, କିନ୍ତୁ କଣ ହଉଛି, କେବଳ ସେଇ ମାନେ ସିଏ ବି ଯାହା କରୁଛନ୍ତି ଆମେ ବି ସେଇଆ କରୁଛୁ। କେବଳ କଣ କରୁଛୁ ନା ଘଣ୍ଟି ବଜେଇକିରି କରୁଛୁ, ଆଉ କିଛି କରିବାର ନାହିଁ। କଣ କରୁଛୁ? ଯାହା କରୁଛନ୍ତି ସାଧାରଣ ଚେତନାରେ ଯାହା କରୁଛନ୍ତି ଆମେ ଠିକ ସେଇଆ କରୁଛୁ, କିନ୍ତୁ କଣ କରୁଛୁ, ସେମାନେ ଟିଭି ଦେଖି ସାରିଲା ପରେ ନହେଲେ ଘଣ୍ଟାଏ ଯାଇକରି ମନ୍ଦିରରେ ବସେଇ ଦେଇକିରି ମଦ ମାଂସ ଖାଇକିରି ଯାହା କରୁଛନ୍ତି, ଆମେ କଣ କରୁଛୁ ନା ଆସିଛି ପାଠଚକ୍ର କରିଦେଇକି ଯାଇ ସାରିଲା ପରେ ରାତି ଅନ୍ଧାରଟା ମଧ୍ୟ ସେଇଆ କରୁଛୁ, କିଛି ପାର୍ଥକ୍ୟ ନାହିଁ। କିନ୍ତୁ ଆମେ କ୍ଲେମ କରୁଛୁ କଣ ନା ଆମେ ସବୁ ବହୁତ ବଡରେ ଅଛୁ, ଆଗରେ ଅଛୁ, କିଛି ନାହିଁ, ସେଇ ଜିନିଷ ହିଁ ଆମେ କରୁଛୁ। ଯଦି ଆମେ ବଦଳି ଯାଆନ୍ତୁ, ଅନ୍ତତଃ ପୃଥିବୀ ବଦଳି ଯାଆନ୍ତା, ତାହା ହଉନି। And builds to hope her altars of despair. ତାରି ଭିତରେ builds ତିଆରି କରୁଛି, to hope her, builds to hope and builds to hope her altars of despair. Knows not one high step might enfranchise all. ଜାଣିନି ଯଦି ଗୋଟିଏ ହାଇ ଷ୍ଟେପ୍ ଆଗକୁ ନେଇଯିବ ତାହେଲେ କହୁଛି ମାଇଟ୍ ଏନଫ୍ରାଞ୍ଚାଇଜ ଅଲ୍। ଯେତେବେଳେ ସେ ଜାଣିପାରୁନାହିଁ, ଗ୍ରେଟ୍ ଷ୍ଟେପ୍ କହୁଛି ଯଦି ନେଇଯିବ ତାହେଲେ ହବ କଣ, could free all, ସମସ୍ତଙ୍କୁ ସେ ମୁକ୍ତ କରିଦେଇ ମୁକ୍ତି ଦେଇ ପାରିବ, ତାହା ମଧ୍ୟ ସେ ଜାଣିନି। ସେଇ ମୁକ୍ତି ବି ଦେଇ ଦେବା ପାଇଁ ତାରି ପାଖରେ କ୍ଷମତା ଅଛି, କିନ୍ତୁ ନଉନାହିଁ। ଆଣ୍ଡ ସଫରିଂ, ତାପରେ କହୁଛନ୍ତି looks for greatness in her own sons. ତେଣୁ ସେ କହୁଛି ଷ୍ଟ୍ରାଇଭ୍ସ, ସଂଘର୍ଷ କରୁଛି, suffers so that her sons may be great. ଯେମିତି ଛୁଆଟା କଣ କରୁଛି, ମାଟାକୁ ଯେମିତି ଛୁଆ ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି, ଠିକ ସେଇଭଳିଆ ଆପଣ ମଧ୍ୟ ସେଇଆ କରୁଛନ୍ତି, କିନ୍ତୁ ମେଥଡ ଅଲଗା ଅଲଗା। ଏବେ ଗୋଟେ ପିଲାକୁ ଗୋଟେ ଚମତ୍କାର କଥା, ଏବେ ଏଇ 4 ଦିନ ପୂର୍ବରୁ ଆପଣଙ୍କ ଅଫଲାଇନରେ କ୍ଲାସ ଆରମ୍ଭ ହେଇଗଲାଣି। ଅଫଲାଇନରେ ଗୋଟେ ପିଲା, ଛୋଟ ପିଲାଟେ, କ୍ଲାସ 4 ପିଲା, 200ରୁ 199 ରଖିଛି। ସେଠୁ ତା ମ୍ୟାଡାମ ସବୁବେଳେ ତାକୁ ଅନଲାଇନରେ ପଢେଇଛନ୍ତି। ପଢେଇ ସାରିଲା ପରେ ତାକୁ ଦେଖିଲା ବେଳକୁ, ତା ମାର୍କ ଦେଖିଲା ବେଳକୁ 199। ସେ ତାକୁ ମୁହଁକୁ ଅନେଇଲେ, କହିଲେ ଆରେ ତୁ ଓଡିଆରେ ତ ୱାନ୍ ନାଇନ୍, କହିଲେ ତାକୁ ଓଡିଆରେ 199 ମାନେ କେତେ କହନି? ସେ କହିପାରିଲାନି। 199କୁ ଓଡିଆରେ କେତେ କୁହନି ତ କହିପାରିବେନି। ଆଚ୍ଛା, ତୁ 199 କେମିତି ରଖିଲୁ କିରେ? 199 ମାନେ ତୁ ତ ଓଡିଆରେ ବି 50ରୁ 40ରୁ 40 ରଖିଛୁ ନା, ଓଡିଆରେ ବି 40ରୁ 40 ରଖିଛୁ, ନହେଲେ 199 ମାତ୍ର କୋଉଠି ଗୋଟିଏ ମାର୍କ କମ ହେଇଛି। ତୁ ଓଡିଆରେ ବି 40 ରଖିଛୁ, 199ର ମାନେ ଓଡିଆଟା କଣ କେତେ ହବ ତୁ କହିପାରୁନୁ। ଆଚ୍ଛା ବାବା, ତୁ ପରୀକ୍ଷା ତୁ ଦେଇଥିଲୁ ନା ତୋ ବାପା ମା ଦେଇଥିଲେ? ତେଣୁ ସେ ଡରିଗଲାଣି, ଆଉ ତ ଘରେ ନାହିଁ ଯେ କଣ ଗୋଟା କହିଦବ। କହିଲା ମୋ ବାପା ମା ହିଁ ପରୀକ୍ଷା ଦେଇଥିଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ତେଣୁ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି, ବରଂ ପିଲା ପାଠ ଜାଣୁ କିନ୍ତୁ 199 ରଖୁ, ମାନେ ଫଳ ନ ପରିଚୟ ହେଇଥାଏ, ତେଣୁ ମୋ ପୁଅଟା 199 ରଖିବା ଦରକାର। ତେଣୁ ଏଇଭଳି ଅବସ୍ଥା ଭିତରେ ମା ସବୁବେଳେ ଏଇ ଯୋଉ ଜିନିଷ ଚାହୁଁଛି, ସବୁବେଳେ ତାର ପୁଅର ପିଲାର ସଂସାରର କଣ କରୁଛି, ମଙ୍ଗଳ କାମନା କରୁଛି, ସେ କେମିତି ଆଗକୁ ଯିବ ସେଇ କଥା କଳ୍ପନା କରୁଛି। ଯାହା ଆମେ ପଢିଲେ ତାକୁ ଆଉ ଥରେ ପଢିବା। An epic of hope and failure breaks Earth's heart. Her force and will exceed her form and fate. A goddess in a net of inconscience caught, self-bound in the pastures of death, and she dreams of life. Self-racked with the pains of hell, aspires to joy, and builds to hope her altars of despair, knows that one high step might enfranchise all, and suffering looks for greatness in her sons. ତାକୁ ଯାହା ପଢିଲେ ତାର ଅନ୍ତତଃ ଦୁଇ ତିନି ଲାଇନ, ଚାରି ଲାଇନରେ ତାକୁ ଆଉ ଟିକେ ଦେଖିବା ତା ଭିତରେ ଅଛି କଣ। The earth is torn between hope and disappointment. Earth is torn, ବିଦୀର୍ଣ୍ଣ ହେଇଯାଉଛି। Tear, tore, torn, past participle. Tear ମାନେ ଚିରିଦବା, ଟରି ଯାଉଛି, ତାର ବୁକୁଟା ଫାଡି ହେଇଯାଉଛି, ଚିରି ଯାଉଛି। ମା ସେଇଭଳିଆ ଯେତେବେଳେ ଦେଖେ ପିଲାଟା ଯେତେବେଳେ କଷ୍ଟ ପାଉଛି, କେବେ ସହିପାରିବନି, ସେ ଚିନ୍ତା କରିପାରିବନି। ଗୋଟେ କଥା ମନେ ପଡୁଛି ଆଜି, ଯେତେବେଳେ ବାପାର ଆଦେଶରେ ମାର କଟାମୁଣ୍ଡ ନେଇକରି ଯାଉଛନ୍ତି, ଆପଣ ଜାଣିଛନ୍ତି ପରଶୁରାମ ଯେତେବେଳେ ମାର କଟାମୁଣ୍ଡ ନେଇକରି ଦୌଡ଼ି ଦୌଡ଼ି ଯାଉଛନ୍ତି, ବାପା ସେପଟେ ଠିଆ ହେଇଛନ୍ତି, ଚାହୁଁଛନ୍ତି ଦେଖ ଯେ ମୁଁ ଆଦେଶ ଦେଇଦେଲି, ଆଉ ଆଦେଶକୁ ପାଳନ କରି କୋଠରୀକି କୋଠାରେ ନେଲା, ମାକୁ ବେକକୁ ପକେଇ ମୁଣ୍ଡକୁ ଚୋଟେଇ ପକେଇଲା, ଦି ଫାଳ ହେଇଗଲା, ତାକୁ ଧରି ଦୌଡ଼ି ଦୌଡ଼ି ଯାଉଛି। ବାପା ସେପଟରେ କଣ ବସିକିରି ଭାବୁଥିଲେ ସେ କଥା ନାହିଁ, ଅନ୍ତତଃ ପୁଅଟା ତାର ପିତାଙ୍କର ଆଜ୍ଞା ପାଳନ କରିଛି।
ଦୌଡ଼ି ଦୌଡ଼ି ଚାଲିଛି ପିଲାଟା। ସିଏ ଛୋଟ ପିଲା, ବୁଝିପାରୁନି। ଅବଶ୍ୟ ଅବତାର, ତାଙ୍କୁ ଆପଣ ଅବତାର ବୋଲି ଧରିଛନ୍ତି, ତେଣୁ ତା ଦେହରେ ଆମର ବେଶୀ କମେଣ୍ଟ ଦେବା ଠିକ ହବନି। ଯାହା ହଉ, ମାର ସନ୍ତାନଟା ନଉଛି। ସେତିକିବେଳେ କଣ ହଉଛି, ବାପା ସେପଟରେ ଠିଆ ହେଇଛନ୍ତି, ପିଲାଟା ତାର କର୍ତ୍ତବ୍ୟ କରିକିରି ମାର କଟା ମୁଣ୍ଡକୁ ନେଇ ନେଇ ଯାଉଛି। ସେତିକି ବେଳେ ଯାଇକିରି ପହଞ୍ଚିଲା ବେଳକୁ ମାର ଶବ୍ଦ, କଟା ମୁଣ୍ଡର ଶବ୍ଦ ଶୁଭୁଛି, "ବାପାରେ, ଧନରେ, ଧୀରେ ଧୀରେ ଯା, ପଡିଯିବୁ। ପଡିଗଲେ ତୋର ଗୋଡ ହାତ ଖଣ୍ଡିଆ ହେଇଯିବ, ରକ୍ତ ବହିପାରିବ। ଦେଖ, ଦୌଡି ଦୌଡି ଯାଉଛି, ମାର ମୁଣ୍ଡରୁ ଅବାରିତ ରକ୍ତସ୍ରାବ ବହି ବହି ଯାଉଛି। ତାକୁ ତାର ଖାତିରି, ମାର ଖାତିରି ନାହିଁ। କିନ୍ତୁ କାଳେ ପିଲାଟା ମରିଗଲା ପରେ, ମୁଣ୍ଡ କଟି ହେଇଗଲା ପରେ ପିଲାଟା କାଳେ ପଡିଯିବ, ପଡି ଯାଇକିରି ତାର ଦେହରୁ ରକ୍ତ ରୁଧିରର ଧାର ବହିଯିବ, ଖଣ୍ଡେ ଛଟା ହେଇଯିବ, ଖଣ୍ଡିଆ ହେଇଯିବ। ସେଥିପାଇଁ ମା କହୁଛି, ବାବୁରେ, ଧୀରେ ଧୀରେ ଯା, କାଳେ ପଡିଯିବୁ, ଖଣ୍ଡିଆ ହେଇଯିବ। ମୁଁ ତୋର ମା, ମୁଁ ତୋର ନାହିଁ, ମୋର ଅଭୟ ହସ୍ତ ତୋ ପାଖରେ ପହଞ୍ଚି ପାରିବ ନାହିଁ, ମୁଁ ତୋତେ ସେବା କରିପାରିବି ନାହିଁ, କାରଣ ତୁମର ମୁଣ୍ଡ କାଟିକିରି ତୁ ନଉଛୁ। ଅତଏବ ତୁ କାଟିବାଟା ସତ୍ୟ, ସେଥିରେ କିଛି ଅସୁବିଧା ନାହିଁ। ତୁ ତ ବାପାର ପିତାର ଆଜ୍ଞା ପାଳନ କରିଛୁ, ଆଜ୍ଞା ପାଳନକାରୀ ତୁ ହଉଛୁ ଶ୍ରେଷ୍ଠ ଭକ୍ତ, ଶ୍ରେଷ୍ଠ ସନ୍ତାନ। ତୁ କାଟି ମୋର ମଧ୍ୟ କିଛି ଅଭିଶାପ ଦେବାରେ ନାହିଁ, ମୁଁ ଏତେ କିଛି ଆଶ୍ଚର୍ଯ୍ୟ ହବାରେ ନାହିଁ। ମୋ ପୁଅଟା ଅନ୍ତତଃ ବାପାର ଆଜ୍ଞା ପାଳନ କରିଛି, ତାର ପରୀକ୍ଷାରେ ପାସ୍ କରିଛି। କିନ୍ତୁ ମୁଁ ତୋତେ ସହାୟତା କରିପାରିବିନି। ଅତଏବ ତୁ ଧୀରେ ଧୀରେ ଯା। ବାପାଙ୍କ ଆଦେଶ ପାଳନ କରିଛୁ, ମୁଣ୍ଡ ନେଇକରି ବାପାକୁ ଦବ, ବାପା ଆଗରେ ଠିଆ ହେଇଛନ୍ତି, ସବୁ ଯାକ ସତ୍ୟ। କିନ୍ତୁ ତା ପୂର୍ବରୁ ତୁ ଟିକେ ନିଜେ ଧୀରେ ଧୀରେ ଯା। ଏଇ ହଉଛନ୍ତି ଜନନୀ, ଏଇ ହଉଛନ୍ତି ଜନନୀଙ୍କର ହୃଦୟ, ଏଇ ହଉଛି ଜନନୀଙ୍କର ରୁଧିର, ଏଇ ହଉଛି ଜନନୀଙ୍କର ଆର୍ତ୍ତସ୍ୱର, ଏଇ ହଉଛି ଜନନୀଙ୍କର ସେଇ ଯୋଉ ସୁରକ୍ଷା କବଚ। ତେଣୁ କହୁଛନ୍ତି, the earth is torn between hope and disappointment. ଗୋଟାଏ ପଟେ ହୋପ୍, ଗୋଟା ପଟେ ଡିସଆପଏଣ୍ଟମେଣ୍ଟ। ୟାକୁ ଦେଖି ସାରିଲା ପରେ କଣ ହଉଛି ନା ଭାଙ୍ଗି ଯାଉଛି। ପିଲାଟାକୁ ମୁଁ ଜନ୍ମ ଦେଇଥିଲି, ଆଗକୁ ଯିବ, ମଣିଷ ହବ, ଜୀବନକୁ ଦେଖିବ, ସୁଖ ସକାଳର ସୂର୍ଯ୍ୟକୁ ସେ ଯାଇକରି ସ୍ୱାଗତ କରିବ। କିନ୍ତୁ କଣ ହଉଛି ନା ଦୁଇଟା ସେପଟେ କଣ ହଉଛି ହୋପ୍, ସେପଟରେ ହଉଛି disappointment, failure. Her form and circumstance are too inadequate for her force and will. Too inadequate, ଦୁଇଟା ଯାକ କଣ ହଉଛି, circumstance and form, ତାଙ୍କର ରୂପ ଆଉ ଗୋଟେ ହଉଛି ପରିସ୍ଥିତି, too inadequate for her force and will. ତେଣୁ ହେଇପାରୁନାହିଁ, ଦୁଇଟା ଯାକ ଭିତରେ ସିଙ୍କ୍ରୋନାଇଜେସନ ରହୁନି। She is a veritable goddess caught in the net of inconscience. ସିଏ ହଉଛନ୍ତି ଏମିତି ଦେବତା, ଦେବୀ ବନ୍ଧି ହେଇଯାଇଛନ୍ତି କୋଉଠି ନା in the net of inconscience, ନିଶ୍ଚେତନାର ସେଇ ଜାଲ ଭିତରେ ବନ୍ଦୀ ହେଇଯାଇଛନ୍ତି। She has bound herself in the field of death and death. ନିଜକୁ କଣ କରୁছে, ଫିଲ୍ଡ ଅଫ ଡେଥ୍, ମୃତ୍ୟୁର ସେଇ ବିରାଟ ଧାରା ଭିତରେ, ପ୍ରାନ୍ତର ଭିତରେ ସେ କଣ ବାଉଣ୍ଡ ହରସେଲ୍ଫ, ନିଜକୁ ଅନୁବନ୍ଧିତ କରିଛନ୍ତି, ବାନ୍ଧି ହେଇଯାଇଛନ୍ତି। And yet she hopes for eternal life. ତଥାପି ମଧ୍ୟ ତାଙ୍କ ଭିତରେ ରହୁଛି ନା ନିଶ୍ଚିତ ଭାବରେ ଅର୍ଡିନାରୀ ନାହିଁ, ଆମେ ତ ବନ୍ଦୀ ହେଇଥିଲେ ଜୀବନରେ ଉଠି ପାରନ୍ତିନି। ସି ହୋପ୍ସ ଫର, ଆଶା କରୁଛନ୍ତି କଣ, for the eternal. She submits herself to intense pain and suffering. Submit, ନିଜକୁ ମାନି ନଉଛନ୍ତି, ଗ୍ରହଣ, ତାଙ୍କରି ପାଖରେ ନିଜକୁ ତୋଳି ଦଉଛନ୍ତି। କୋଉଠି? Pain and suffering. And yet aspires for ceaseless joy. ତଥାପି ମଧ୍ୟ ନିଜକୁ ସଫରିଂ ଆଉ ପେନ୍ ଭିତରେ ସବମିଟ କଲା ପରେ ମଧ୍ୟ ତାଙ୍କ ଭିତରେ ଆସ୍ପୃହା ହଉଛି କୋଉଠି, କଣ ପାଇଁ ନା ନିରବଚ୍ଛିନ୍ନ ଏକ ଆନନ୍ଦ ପାଇଁ। She erects her edifice of hope, ଆଶାର ବିରାଟ ସୌଧ ତିଆରି କରି ଚାଲୁଛନ୍ତି, on the bricks of despair. Despair, ହତାଶା, ନିରାଶା, ତାରି ଉପରେ ମଧ୍ୟ ସେ ଅଟ୍ଟାଳିକା ତିଆରି କରୁଛନ୍ତି ଆଶାର, କଳ୍ପନାର। She knows indeed that one great step ahead taken by her could free all. ସେ ଜାଣିଛନ୍ତି, ମୁଁ ଯଦି ଗୋଟିଏ ମହାନ ପଦ ଯଦି ଆଗକୁ ନେଇଯାଏ, ତାହେଲେ ବନ୍ଦୀ ହୋଇ ରହିଥିବା ମଣିଷ ଆତ୍ମା ସିଏ ସବୁ କଣ କରିବେ, ମାଇଟ୍ ଫ୍ରି ଅଲ୍, ସମସ୍ତେ ମୁକ୍ତି ପାଇଯିବେ। ସି ଷ୍ଟ୍ରାଇଭ୍ସ there, strive, ସଂଘର୍ଷ କରୁଛି, ଆଣ୍ଡ ସଫର୍ସ, ଯନ୍ତ୍ରଣା ଭୋଗୁଛି ମଧ୍ୟ, that her sons may be great. ଯାହାଦ୍ୱାରା କଣ ହବ ନା ତାଙ୍କର ସନ୍ତାନ ମାନେ କଣ କରିବେ ନା ମହାନ ହେଇଯିବେ, ବସିକିରି ଖାଇବେ, ଆନନ୍ଦରେ ଉଲ୍ଲାସରେ ସେମାନେ ବଞ୍ଚି ରହିବେ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ପେଜ ନମ୍ବର 371 ବୋଧହୁଏ ଆପଣ ଦେଖୁଥିବେ, ବହି ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଥିବ। ତେଣୁ ଏଇଭଳି ମଣିଷ ରାସ୍ତା ଭୁଲି ଯାଇଛି, ବୁଝିପାରୁନାହିଁ, ତାକୁ ମଧ୍ୟ ସହାୟତା କରିବା ପାଇଁ ମାତୃ ଧରିତ୍ରୀ ମାତାଙ୍କର ହୃଦୟରେ ଆକୁଳ ଆକୁତି ଆସୁଛି, ସେ ଚେଷ୍ଟା କରୁଛନ୍ତି କରାଯାଇପାରିବ। କିନ୍ତୁ ପ୍ରକୃତରେ ମଣିଷର ଅବସ୍ଥା କଣ ଏଇଠି ଦେଖିବାକୁ ଗଲେ, ପ୍ରକୃତରେ ମଣିଷ ଅଛି କେଉଁଠି, କରୁଛି କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇଗ୍ନୋରାଣ୍ଟ ପାୱାର୍ସ, ଟିକେ ଏପର୍ଯ୍ୟନ୍ତ ବି ସେ କିଛି ଶିଖି ନାହିଁ। ଆପଣ ଭାବନ୍ତି ଯେ ଆମେ ବା ଆମ ଅବସ୍ଥା ବି କିଛି ବଦଳି ଯାଇଛି। ଇଏ ହଉଛି ଗୋଟେ କେବଳ କଣ କହିଲେ ନିଜ ମନକୁ ବୁଝେଇବା କଥା। ଯାହା ଥିଲା ଆମେ ବି ସେଇ କଥା ରହିଛୁ, କିଛି କୋଉଠି ଆମେ ଏପର୍ଯ୍ୟନ୍ତ ବଦଳି ନାହୁଁ। ତେଣୁ କଣ ହଉଛି ନା ସେ ଯୋଉ କାହାଣୀ ମଧ୍ୟ ଆପଣଙ୍କୁ ବେଶୀ କହିଲେ ବୋଧେ ଆପଣ ଠିକ ଭାବରେ ବୁଝିପାରୁଥିବେ ଯେ ଗୋଟେ ବ୍ରାହ୍ମଣ ଯାଉଛି ନଦୀର ଦୁଇ ପଟରେ ଦୁଇ ଜଣ ଅଛନ୍ତି।
ଗୋଟାଏ ପଟରେ ଗୋଟେ ବ୍ରାହ୍ମଣ ଅଛି, ସେପଟରେ ଗୋଟେ ବାଘଟାଏ ଅଛି। ତେଣୁ ମଝିରେ ହଉଛି ନଈ, ନଈଟା ପୁଣି ପଙ୍କୁଳ ନଈ, ପଙ୍କ ଭିତରେ ପଶିଗଲା ମାନେ ଉଠିବାର ସମ୍ଭାବନା ନାହିଁ। ତାପରେ ମଣିଷ ହୁଏତ ତାକୁ ପହଁରି ପହଁରି ପଳେଇବ, କଣ କରିବ, କିନ୍ତୁ ବାଘଟା ତା ଭିତରେ ପଶିଗଲେ ଆଉ ବାହାରିବାର ସମ୍ଭାବନା। ଏଇ ସମୟରେ ବାଘଟା ସେପଟରେ ଠିଆ ହେଇକରି ଦେଖୁଛି ଯେ ମଣିଷ ତା ଭିତରେ ଗୋଟେ ଆସିକରି ପହଞ୍ଚୁଛି, କଣ ନା ମୁଁ ଏ ମଣିଷଟାକୁ ଖାଆନ୍ତି। ସିଚୁଏସନଟାକୁ ଇମାଜିନ କରନ୍ତୁ। ଗୋଟାଏ ନଈଟା ପଙ୍କୁଆ ନଈ, ସ୍ରୋତସ୍ୱିନୀ, ପଡିଗଲେ ଭାସିଯିବାର ସମ୍ଭାବନା ଅଛି। ପଙ୍କ ଥରେ ପଡିଗଲେ ଉଠି ପାରିବେ ନାହିଁ। ତେଣୁ ଏଇଭଳିଆ ନଦୀର ଦୁଇ ପଟରେ ଦୁଇ ଜଣ ଠିଆ ହେଇଛନ୍ତି। ସେପଟରେ ଅଛନ୍ତି ବାଘ, ଏପଟେ ଠିଆ ହେଇଛି ମଣିଷ। ବାଘଟା ଠିଆ ହେଇକିରି କହୁଛି ଏ ମଣିଷଟାକୁ, ଏ ବ୍ରାହ୍ମଣଟାକୁ ମୁଁ କେମିତି ଖାଆନ୍ତି? କାରଣ ବ୍ରାହ୍ମଣ ଜାଣିଛନ୍ତି କଣ, ଆପଣମାନେ କହନ୍ତି, ଆପଣମାନଙ୍କୁ କୁହାଯାଉନି, କାରଣ ମୁଁ ହଉଛି ଏକ ପଇତା ପକେଇଥିବା ଏକ ବ୍ରାହ୍ମଣ। କିନ୍ତୁ ବ୍ରାହ୍ମଣ ପ୍ରକୃତରେ ସଂଜ୍ଞା ହଉଛି ଅଲଗା। ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ, ଯିଏ ବ୍ରହ୍ମକୁ ଜାଣିଛନ୍ତି ସେଇ ହଉଛନ୍ତି ବ୍ରାହ୍ମଣ। କିନ୍ତୁ ଆମେ ସବୁ ହଉଛୁ କଣ, ନର୍ମାଲି ହଉଛି ଦ୍ୱିଜ। ଦ୍ୱିଜ ମାନେ ଦୁଇଥର ଜନ୍ମ ନେଇଛି ଯିଏ, ସିଏ ହଉଛି ଦ୍ୱିଜ। ଦୁଇଥର କେମିତି କଣ ଜନ୍ମ ନେବେ ନା ମାଙ୍କଡ ଚିନ୍ତା କରି ଦେଖନ୍ତୁ, ଗୋଟେ ଚଢେଇଟା ହଉଛି ଦ୍ୱିଜ। ଚଢେଇଟାରେ ପ୍ରଥମେ ଅଣ୍ଡା ହେଇଥିଲା, ଅଣ୍ଡା ପରେ ପରେ କଣ କଲା ନା ସେକେଣ୍ଡଟା ହଉଛି ଚଢେଇ ଜନ୍ମ ପାଇଲା ଅଣ୍ଡା ଫୁଟିଲା ପରେ। ସେଇଭଳିଆ ଆମେ ମାନେ ଯୋଉମାନେ ବ୍ରାହ୍ମଣ ଘରେ ଜନ୍ମ ହେଇଛୁ, ଆମେ ହଉଛୁ ଦ୍ୱିଜ। ପ୍ରଥମେ ମା ପେଟରୁ ଜନ୍ମ ହେଇଥିଲୁ, ପୁଣି 7 ବର୍ଷ, 9 ବର୍ଷ, 11 ବର୍ଷ, 13 ବର୍ଷ, ଗୋଟେ ଦିନ ବର୍ଷ କେବେ ଗୋଟେ ହୁଏ, ନିର୍ଦ୍ଦିଷ୍ଟ କିଛି ନାହିଁ। ସେତେବେଳେ ଆମେ ଆଉ ଥରେ ମାର କୋଳରେ ବସୁ, ଆମର ପୁଣି ଗୋଟେ ନାଭି ତିଆରି ହୁଏ, ଆମେ ତାକୁ ପଟାଯାଏ। ତେଣୁ ଆମେ କଣ କରୁ ନା ସେଥିପାଇଁ ଆମେ ହଉଛୁ ଦ୍ୱିଜ। କିନ୍ତୁ ବ୍ରାହ୍ମଣର ସଂଜ୍ଞା ହଉଛି କଣ ନା ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ, ବ୍ରହ୍ମକୁ ଯିଏ ଜାଣନ୍ତି ସିଏ ହଉଛନ୍ତି ବ୍ରାହ୍ମଣ। ମା କହିଛନ୍ତି, ତାହେଲେ ଆପଣ ମାନେ କହିବେ, ତାହେଲେ ଆପଣ ଆମେ ଯିଏ ପଇସା ତ ଆପଣ ମାନେ କହିବେ କିଛି ବ୍ରାହ୍ମଣ ନୁହନ୍ତି। ନାଇଁ ନାଇଁ, ମା ଆପଣ ମାନଙ୍କ ପାଇଁ ଚମତ୍କାର ଡେଫିନେସନ ଆଣିଛନ୍ତି। ମା କହୁଛନ୍ତି, "Each of my child is a Brahmin." ମୋର ପ୍ରତ୍ୟେକ ସନ୍ତାନ ହଉଛନ୍ତି ୟୁନିକ୍ ଆଉ ବ୍ରାହ୍ମଣ, କାରଣ ଶ୍ରୀ ଅରବିନ୍ଦ ବା ବ୍ରହ୍ମଙ୍କୁ ସେମାନେ ଜାଣିଛନ୍ତି, ଅତଏବ ସେମାନେ ହଉଛନ୍ତି ବ୍ରାହ୍ମଣ। ତେଣୁ ଶ୍ରୀ ଅରବିନ୍ଦଙ୍କର ସନ୍ତାନ ଶ୍ରୀ ଅରବିନ୍ଦକୁ ଜାଣିଛନ୍ତି, ତାଙ୍କ ସ୍ପର୍ଶ ପାଇଛନ୍ତି, ଅତଏବ ସେଇ ନ୍ୟାୟରେ ଆପଣମାନେ ସମସ୍ତେ ହଉଛନ୍ତି ବ୍ରାହ୍ମଣ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ତେଣୁ ବର୍ତ୍ତମାନ ଏଠି ଆସିକରି ପହଞ୍ଚୁଛନ୍ତି, କଣ କଲେ, ଦୁଇ ନଈର ଦୁଇ ପଟରେ ଦୁଇ ଜଣ ଠିଆ ହେଇଛନ୍ତି। ଗୋଟିଏ ପଟରେ ହଉଛନ୍ତି ବ୍ରାହ୍ମଣ, ଯାହାର ମଧ୍ୟରେ ଜେନେରାଲି ଲୋଭ ଅଛି ବୋଲିକି ଆପଣମାନେ ଭାବନ୍ତି, କଳ୍ପନା କରନ୍ତି, ଯାହା ବି ହଉ। ସେପଟରେ ଅଛି କିଏ ସେ ନା ବାଘଟାଏ।
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ସେ ଦେଖୁଛି ଏପଟରେ ବ୍ରାହ୍ମଣର ତାର ଖାଇବାକୁ ଇଚ୍ଛା ହଉଛି।
ସେଇ କାହାଣୀ। ତେଣୁ ବାଘଟା ଚାହୁଁଛି ବ୍ରାହ୍ମଣକୁ ଖାଇବା ପାଇଁ, କିନ୍ତୁ ଆସିପାରିବନି, ତାକୁ ଧରି
ତେଣୁ ସେ କଣ କେମିତି ଖାଇବ? ଲିଓର ଖାଇବନି, ନଦୀ ହଉଛି ପଙ୍କିଳ, ନଦୀ ହଉଛି ସ୍ରୋତସ୍ୱିନୀ, ତେଣୁ ଯାଇପାରିବନି। ତେଣୁ ସେ କଣ କରୁଛି, ହାତରେ ଗୋଟେ ସୁନାର କଙ୍କଣ ଦେଖାଉଛି, ଗୋଟେ ବିରାଟ କଙ୍କଣ ଦେଖାଉଛି, ବ୍ରାହ୍ମଣକୁ ଲ୍ୟୁର କରୁଛି, ଆକର୍ଷଣ କରୁଛି। ହେ ବ୍ରାହ୍ମଣ ଡାକୁଛି, ବ୍ରାହ୍ମଣ ଶୁଣି ପାରୁଛି। ତେଣୁ ପଚାରୁଛି, ହେ ବ୍ରାହ୍ମଣ, ଦେଖ ମୋ ହାତରେ ଗୋଟେ କଙ୍କଣ ଅଛି, ମୁଁ ନଦୀ ସ୍ରୋତତେ ମୁଁ ଦବା ପାଇଁ ଚାହୁଁଛି। ବ୍ରାହ୍ମଣ କହୁଛି, ମୁଁ ପାଲରେ ପଡିବାକୁ ଚାହୁଁନାହିଁ, କାରଣ ତୁ ହଉଛୁ friendship cantt B within an eat and eater, ଖାଦ୍ୟ ଆଉ ଖାଦ୍ୟକ ଭିତରେ କୌଣସି ବନ୍ଧୁତା ହୋଇପାରେ ନା, ମୁଁ ଯିବାକୁ ଚାହୁଁନି, ମୁଁ ଗଲେ ତୁ ମତେ ମାରି ଖାଇଦେବୁ। କହିଲା, ନାଇଁ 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 ନାଇଁ, ଦେଖେ କଣ ହଉଛି ନା ମୁଁ ବୃଦ୍ଧ ହେଇଗଲିଣି, ତେଣୁ କହୁଛନ୍ତି କଣ ନା ମୋର ମାନେ ଖାଇବାର କିଛି ଶକ୍ତି ନାହିଁ। ଶେଷ ଜୀବନରେ ମୋ ପାଖରେ ଗୋଟେ ମୋ ଭିତରୁ ଗୋଟେ ଆସୁଛି, ମୁଁ ଇଏ କରିବି କଣ କିଛିଟା ପୁଣ୍ୟ କରିବାକୁ ଚାହୁଁଛି ଅନ୍ତତଃ ମୋର ମାନେ ଶେଷ ଅବସ୍ଥାରେ। ତେଣୁ ମୁଁ ଚାହୁଁଛି ତତେ ଏ କଙ୍କଣଟା ଦେଇଦେବି, ତୁ ହଉଛୁ ଦରିଦ୍ର ବ୍ରାହ୍ମଣ, ତିନି ମାନେ ସବୁ ଜାତିର ଶ୍ରେଷ୍ଠ, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଆଉ ତିନି କୂଳର ରାଜା, ତେଣୁ ତୁ ଗୋଟେ କାମ କରନ୍ତୁ, ତୁ ଆସେ ଏ କଙ୍କଣଟା ନେଇଯା। ନା ନା, ମୁଁ ଯାଇପାରିବିନି, ତୁ ମତେ ଆସି ଦେଇଯା। ନା, ମୁଁ କେମିତି ଯିବି, ସ୍ରୋତସ୍ୱିନୀ ନଦୀ ପଙ୍କ ଅଛି, ମୁଁ ଯାଇପାରିବିନି, ଫୋପାଡ଼ି ବି ପାରିବିନି, ତୁ ତାକୁ ଧରି ପାରିବୁନି, ଅଯଥା ଜୀବନର ସାରା ଜୀବନର ଯୋଉ କମେଇ ଏତେ ମୂଲ୍ୟବାନ କଙ୍କଣଟା ମୁଁ ତାକୁ ଦେଇପାରିବିନି, ତୁ ଅତଏବ ତୁ ଗୋଟେ କାମ କର, ଓହ୍ଲେଇ ଆ, ଓହ୍ଲେଇ ଆସିକିରି ତୁ ଆସେ, ମତେ ପହଁରିକିରି ଆ, ମୁଁ ତତେ ଦେଇଦେବି, ତୁ ନେଇକିରି ଚାଲିଯିବୁ। ଚିନ୍ତା କରି ଦେଖନ୍ତୁ, ସେ ଜାଣିଛି ମୃତ୍ୟୁ ବୁଝିପାରୁନାହିଁ ମଣିଷ। ସେଠି ଯେମିତି ବ୍ରାହ୍ମଣ ସେଇ ମଣିଷ, ସେ ଜାଣିପାରୁନଥିଲା, ସେ ମଧ୍ୟ ଯାଉଛି, ତାର ଲୋଭ ଆକର୍ଷଣ ହଉଛି କଣ ନା ମିଥ୍ୟା କଥା, ମନ ଛୁଆଁ କଥା ଶୁଣିଛି କାହାର ନା ବାଘର। ସେଠି ସେ ଯେମିତି ଚାହୁଁଛି ଡେଇଁକିରି ଯାଇକିରି ଧରିକିରି ଆସିବା ପାଇଁ, ତା ଭିତରେ ମନଟା ଆକର୍ଷିତ ହେଇଯାଉଛି, ସେ ବୁଝିପାରୁନି। ଯୋଉ ସ୍ରୋତସ୍ୱିନୀ ନଦୀକୁ ବ୍ରାହ୍ମଣ ବାଘ ପାର ହେଇପାରିବ ନାହିଁ, ପଙ୍କରେ ଘାଣ୍ଟି ହେଇଯିବ, ସେଇ ସ୍ରୋତସ୍ୱିନୀ ନଦୀକୁ ମୁଁ କେମିତି ଯିବି? ନା ଯିବା ପଛରେ ହଉଛି ଲୋଭ। ମଣିଷକୁ ଡାକୁଛି ମାୟା, କାଳ ଡାକୁଛି ତୁ ଆସେ, ମଣିଷ ଆକର୍ଷିତ ହଉଛି, ମଝିରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହଉଛି କୋଉଠି ନା ସିନା ସୁନାର କଙ୍କଣ। ଅତଏବ ଜୀବନକୁ ବାଜି ଲଗେଇ ଦେଇ ସେଇ ପଙ୍କ ଭିତରେ ପଡି କାଦୁଅ ମାଦୁଅ ହୋଇ ସ୍ରୋତସ୍ୱିନୀ ନଦୀର ସହିତ ସଂଘର୍ଷ କରିକରି ସେପଟକୁ ଯାଇଛି। ଚିନ୍ତା କରି ଦେଖନ୍ତୁ ଫଳଟା କଣ ହେଇଥିବ। ଯିଏ ଡାକୁଛି ମଣିଷଟାକୁ, ଯାହା ଭିତରେ ଅଛି କେବଳ ଅଳିକତା, କେବଳ ପ୍ଲାବନ, କେବଳ ମିଛ, ଗୋଟିଏ ମିଛର ମାୟା ସ୍ୱପ୍ନ ଦେଖେଇ କାଳ ତୁମକୁ ଡାକୁଛି ମୃତ୍ୟୁ ପାଖକୁ ଯିବା ପାଇଁ ଏବଂ ତୁମେ ଯାଉଛ। ଚିନ୍ତା କରି ଦେଖନ୍ତୁ ଆଉ ବଞ୍ଚିବାର ସମ୍ଭାବନା କେତେ ପରସେଣ୍ଟ ଅଛି। ସେଇଠି ରହିଲା ସେଇ ସୁନାର କଙ୍କଣ, ସେଇ ଯୋଉ ଲୋଭ, ତାରି ପାଇଁ ତୁମେ ମୂଲ୍ୟବାନ ଜୀବନଟା ଦେଲ। ତୁମେ ତ ଜୀବନଟା ଦେଲ, ତୁମ ସାଙ୍ଗେ ସାଙ୍ଗେ ହଜିଗଲା ତୁମ ସଂସାର, ତାରି ସାଙ୍ଗରେ ତା ସ୍ୱାମୀ, ତୁମ ସ୍ତ୍ରୀର ସୁଖ ସୌନ୍ଦର୍ଯ୍ୟ, ତାର ଯୋଉ ଶଙ୍ଖା ଶାଢୀ ସିନ୍ଦୁର ତା ଚାଲିଗଲା। ତାହାରି ସହିତ ହଜିଗଲା ତୁମ ସନ୍ତାନର ମମତା, ସେ ଭବିଷ୍ୟତରେ କଣ ଗୋଟେ ହବା ପାଇଁ ଚାହୁଁଥିଲା ତାହା ଚାଲିଗଲା। ତାରି ସହିତ ଚାଲିଗଲା ଅନେକ ଲୋକ ଯାହା ସହିତ ତୁମେ ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ସଂଯୋଗ ସାଧୁଥିଲ, ଯୋଉ ବ୍ରାହ୍ମଣ, ସେମାନଙ୍କର ଆଶା ମଧ୍ୟ ମରିଗଲା, ସେମାନେ ଖୋଜୁଛନ୍ତି। ତେଣୁ ଚିନ୍ତା କରନ୍ତୁ, ଲୋଭ ପାପସ୍ୟ କାରଣମ, ଲୋଭରୁ ମୋହ, ମୋହରୁ ସ୍ମୃତିନାଶ, ସ୍ମୃତିନାଶରୁ ବୃଦ୍ଧିବଂଶ, ବୃଦ୍ଧିବଂଶରୁ ମୃତ୍ୟୁ। ତେଣୁ ଏଇ ସାମାନ୍ୟ କଙ୍କଣର ମୋହରେ ତୁମେ ତ ମଲ ନା ମଲ, ଅନେକ ଲୋକଙ୍କୁ ମାରିଦେଇଗଲ, ଅନେକ ଲୋକଙ୍କର ସ୍ୱପ୍ନକୁ ଚୁରମାର କରିଦେଲ, ଅନେକ ଲୋକକୁ ଧ୍ୱଂସ କରିଦେଲ, ଅନେକ ସ୍ମୃତିକୁ ମୋହ ବିସ୍ମୃତିରେ ପରିଣତ କରିଦେଲ। ଚିନ୍ତା କରି ଦେଖନ୍ତୁ, ଯଦି ଲୋଭ ନଥାନ୍ତା ତାହେଲେ ହୁଏତ ଏତେ ଗୁଡା ଲୋକ ବଞ୍ଚି ପାରିନଥାନ୍ତେ, ବଞ୍ଚି ଯାଇଥାନ୍ତେ, ଏତେ ଗୁଡା ସ୍ୱପ୍ନ ଗୁଡା କାହାର ଅଟ୍ଟାଳିକା ଭାଙ୍ଗି ଯାଇନଥାନ୍ତା। ସେଇ ଲୋଭକୁ ଧରିକିରି ସେଦିନ ସେ ବ୍ରାହ୍ମଣ ମଧ୍ୟ ଯାଇଥିଲା। ସେଇ ବ୍ରାହ୍ମଣର ଗପକୁ ମଧ୍ୟ ଶୁଣିକିରି ଆମେ ଆଜି ଭାଷଣ ଦଉଛୁ ସିନା, କିନ୍ତୁ ସେ ବ୍ରାହ୍ମଣର ଗପରୁ ଆମେ ମଧ୍ୟ ଶିଖିପାରୁନୁ। ପ୍ରତିଟି ମୁହୂର୍ତ୍ତରେ କଙ୍କଣ ଧରିକିରି କାଳ ମୃତ୍ୟୁ ବିଭିନ୍ନ ରୂପରେ ବାଘ ରୂପରେ ଠିଆ ହେଇଛି, ଆଉ ଆମେ ଲୋଭ କରିକିରି ଯାଉଛୁ ଶେଷରେ ଜୀବନରେ। ଏଇଭଳି ପଙ୍କ ସମୟ ଲକ୍ଷ୍ମଣ ସୀତାଙ୍କ ଆଗରେ ତିନି ଗାର ଟାଣିଲା ପରି ଏଠି ମଧ୍ୟ ଆମ ଆଗରେ ପଙ୍କ ଅଛି, ପାଣି ଅଛି, ବାଘର ଭୟ ଅଛି, ତିନୋଟି ଗାର ଟଣା ହେଇଛି। ଆମେ ତାକୁ ମଧ୍ୟ ଛାଡିକିରି ଯାଉଛୁ ସେଇ ଲୋଭକୁ ଯିବା ପାଇଁ। କେବଳ ମନେ ମନେ ଯେମିତି କହିଲେ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ଭିକ୍ଷା ଦେବାକୁ ନ ଯାଇଥିଲେ କାଳେ ମୋ କୂଳରେ କଳଙ୍କ ଲାଗିଥାନ୍ତା, ସୀତା ଯେମିତି ସେଦିନ ଚାହିଁଥିଲେ, କାରଣ ତାହା ଥିଲା ତାଙ୍କର ମାନବୀୟ ଲୀଳା। ସେମାନେ ନିଜକୁ ରକ୍ଷା କରିଦେବା ପାଇଁ ସମର୍ଥ, କାରଣ ଅବତାର, ଲକ୍ଷ୍ମୀଙ୍କର ଅବତାର ହଉଛନ୍ତି ସୀତା। ତେଣୁ ଆମେ କୋଉଠି ଅଛୁ, ଆମେ କେଉଁଠି ଅଛୁ? ଆମେ ନିଜକୁ ଯଦି ସେଇ ଲକ୍ଷ୍ମୀଙ୍କର ଅବତାର ସୀତା ଭାବିବା ବା ନାରାୟଣଙ୍କର ଅବତାର ଯଦି ରାମ ଭାବିକିରି ଆମେ ଯଦି ସେଇ ଲକ୍ଷ୍ମଣଙ୍କର ତିନି ଗାରକୁ ଡେଇଁକିରି ଚାଲିଯିବା, ପ୍ରଥମ ଗାର ହଉଛି ପଙ୍କ, ଦ୍ୱିତୀୟ ଗାର ହଉଛି ସେଇ ସ୍ରୋତସ୍ୱିନୀ ନଦୀର ଧାରା, ତୃତୀୟ ଗାର ହଉଛି ସେଇ ବିଭୀଷିକାମୟ ସେଇ ଯୋଉ ବାଘ। ତାହେଲେ ମରିବା ନାହିଁ ତ ବଞ୍ଚେଇବ କିଏ ସେ? ଯେତେବେଳେ ସ୍ଥିର କରି ନେଇଛୁ ମରିବା ପାଇଁ, ବଞ୍ଚିବା କେମିତି? ଏବେ ବି ସମୟ ଅଛି। Man continuous choice is imperative, truth rubbish. ଫେରି ଆସନ୍ତୁ। But dim in human hearts the ascending fire. Ascending fire, ଯୋଉ ଫାୟାରଟା ଚୈତ୍ୟାଗ୍ନି, ଯୋଉ ଅଗ୍ନି କୋଉଠି କୋଉଠି ଆସେଣ୍ଡ କରୁଛି, ଉପରକୁ ଯାଉଛି, କେମିତି ଯିବ? ଡିମ୍, ଚାରିଆଡେ କଣ କରୁଛି? ଷ୍ଟ୍ରାଙ୍ଗଲିଂ ଭାଇଟାଲ ଡାର୍କନେସ୍। ସେଠୁ କଣ ହଉଛି ନା ପ୍ରାଣିକ ଅନ୍ଧକାର ତାକୁ ଘେରିକିରି ରହିଛି। ନିଆଁଟା ମାତ୍ର ଜଳିବା ଆରମ୍ଭ କରୁଛି, ପ୍ରବଳ ଧୂଆଁ ଦେଖା ଯାଉନି। ତାରି ଭିତରେ ଆପଣଙ୍କର ଜୀବନର ଗତିଟା ନିଷ୍ପ୍ରଭ ହେଇଯାଇଛି। କିନ୍ତୁ ଅପେକ୍ଷା କରି ଯାଅ ଯଦି ଆପଣ ଲାଇନରେ ଅଛନ୍ତି, କାରଣ ଯୋଉଠି ଧୂଆଁ ଅଛି ସିଓର ଇଣ୍ଡିକେସନ ଯେ ତା ଭିତରେ ନିଆଁ ଅଛି। ନିଆଁ ନଥିଲେ ଧୂଆଁ କେବେ ଆସେ ନାହିଁ। ତେଣୁ ଯେତେବେଳେ ଧୂଆଁ ଦେଖୁଛନ୍ତି, ତାର ପରବର୍ତ୍ତୀ ହଉଛି ଷ୍ଟ୍ରାଙ୍ଗଲିଂ ଭାଇଟାଲ ଡାର୍କନେସ୍, ପ୍ରାଣିକ ଅନ୍ଧକାର ପ୍ରାବଲ୍ୟ ଯେତେବେଳେ ଘେରି ଦଉଛି, ଆଖିକୁ ଦେଖାଯାଉନି, ସେତେବେଳେ ଜାଣିବେ କଣ ନା night is the darkest before the dawn. ସୂର୍ଯ୍ୟ କଣ ହଉଛି? ସୂର୍ଯ୍ୟ କିରଣ ଆସିବାର ସମୟ ହେଇଗଲାଣି। ରାତ୍ରିଟା ଘନ ଅନ୍ଧକାରରେ ଯେତେବେଳେ ଭରି ଯାଉଛି, ତାର ଏକମାତ୍ର ସୂଚନା ଦଉଛି ଯେ ସକାଳ ଆସୁଛି। Night is the darkest before the dawn, ଦେଖେଇ ଦଉଛି ସକାଳ ଆସୁଛି। Winter is the surest sign indicating that the spring is coming. ପ୍ରବଳ ହାଡ଼ଭଙ୍ଗା ଶୀତ ଯେତେବେଳେ ହଉଛି, ହାଡ଼କୁ କମ୍ପେଇ ଦଉଛି, ଜଳେଇ ଦଉଛି, ଯେତେବେଳେ ମରି ଯାଉଛନ୍ତି, ଛଟପଟ ହଉଛନ୍ତି, ଅପେକ୍ଷା କରି ଯାଅ, କାରଣ ୱିଣ୍ଟର, ଏଇ ଯୋଉ ପ୍ରବଳ ୱିଣ୍ଟର, ଯୋଉ ଆର୍ଡେଣ୍ଟ ୱିଦର ଯୋଉ ଦେଖୁଛନ୍ତି, ଯୋଉ ହାଡ଼ଭଙ୍ଗା ଶୀତ, ଇଣ୍ଡିକେସନ ହଉଛି କାହାର ନା ବସନ୍ତ ଆସୁଛି। ତେଣୁ ଏଇଆକୁ ଚିନ୍ତା କରିକିରି ଆପଣ ଦେଖନ୍ତୁ, ଭାଙ୍ଗି ପଡିବା ନାହିଁ। କହୁଛନ୍ତି ବଟ୍ ଡିମ୍, ସେଇ ଯେମିତି ଆଲୋକଟା, ଯେମିତି ଚୈତ୍ୟାଗ୍ନି ଧୀରେ ଧୀରେ ଜଳିବା ଆରମ୍ଭ କରୁଛି, ନିଷ୍ପ୍ରଭ, କାରଣ ଚାରିପଟରେ କଣ ହେଇଛି ନା ଅନ୍ଧକାର, ଭାଇଟାଲ ଡାର୍କନେସ୍ ଆପଣଙ୍କୁ ଘେରିକି। ସେଇ ଯୋଉ ଆସେଣ୍ଡିଂ ଫାୟାର, ଯୋଉ ଚୈତ୍ୟାଗ୍ନି ଯାହାର ଧର୍ମ ହଉଛି ସବୁବେଳେ ଉପରକୁ ଯିବା, ସିଏ କଣ କରିଛି ନା ଡିମ୍ ଇନ୍ ହ୍ୟୁମାନ ହାର୍ଟସ, ଆପଣଙ୍କ ହୃଦୟ ଭିତରେ ଚୈତ୍ୟାଗ୍ନି ଜଳୁଛି, ଡିମ୍, ନିଷ୍ପ୍ରଭ। ତାକୁ ରହିଛି କଣ ଚାରିପଟରେ ସେଇ ଯୋଉ ଅନ୍ଧକାର ତାକୁ ଘୋଡେଇକି ରଖିଛି। The invisible grandeur sits unworshipped there. ଆପଣ ପୂଜା କରିବାକୁ ଯାଇଛନ୍ତି, ରବିବାର ଦିନ ସୂର୍ଯ୍ୟ ପୂଜା କରିବାକୁ ଯାଇଥିବେ, କିଛି ଅସୁବିଧା ନାହିଁ। ପାଠଚକ୍ର ମଧ୍ୟ ରବିବାର ଦିନ ଗୋଟା ଗୋଟେ ଛୁଟି ଅଛି, ଯାଉଛନ୍ତି ରବିବାର ଦିନ। ଆମେ ବି ମଧ୍ୟ ଯାଉଛୁ, ସବୁ ଯାକ ଚାଲିଛି। ରବିବାର ଦିନ ଗୋଟେ ଦିନ ବିରାଟ ବିରାଟ ଜିନିଷ ହଉଥିବ, ପାଠଚକ୍ର କରିଦବ। ଆଉ ସୋମବାରରୁ ଶନିବାର ଭିତରେ କିଛି ନାହିଁ। ଯଦି ବି ଆପଣଙ୍କର ରବିବାର, ଯଦି ଅନ୍ୟ ଦିନ ସୋମବାର ମଙ୍ଗଳବାର ଯଦି ପାଠଚକ୍ର ପଡୁଛି, ନାଇଁ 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 ନାଇଁ, ଆଜି ଆଉ କରିବିନି, କାହିଁକି ନା କେହି ତ ଆସିବେନି, କରିବି କାହିଁକି? ତେଣୁ ସେମାନଙ୍କର ଯିଏ ଅର୍ଗାନାଇଜର ଅଛନ୍ତି ସେମାନଙ୍କୁ ବି ସୁଟ୍ କରୁଛି, ଗୋଟେ ଦିନ ଛୁଟି ମିଳିବ, ସମସ୍ତେ ଯାଇକିରି କରିବା। ଆରେ ଭଗବାନଙ୍କର ଯେତେବେଳେ ଆସିକିରି ପହଞ୍ଚିଲେ ପାଠଚକ୍ର, ତମେ ମନେକର ରବିବାର ଦିନ, ଶନିବାର ଦିନ କିମ୍ବା ଗୁରୁବାର ଦିନ 4ଟାରୁ 5ଟା କରିଦେଲ, ସେତେବେଳେ ମା ଆସିଥିଲେ। ବର୍ଷରେ ଗୋଟାଏ ଦିନ ମାଙ୍କୁ ଡାକୁଛ, ଟିକେ ନିଜକୁ ଶୁଦ୍ଧପୁତ ଭାବରେ କରୁଛ। ତେଣୁ ସେଦିନ ଆଉ କିଛି କୋଉଠି ଦେଖା ନାହିଁ ରହିବା ରବିବାର ଦିନ, କାହିଁକି ନା ଲୋକ ଆସିବେ, ଖାଇବେ, ଭଲ କିରି ହବ, ବାଜା ଫାଜା ବାଜିବ, ଆସିବ। ତା ମାନେ କଣ ଚିନ୍ତା କରୁଛୁ, କେଉଁ ଚେତନା ଭିତରେ ଅଛୁ? ଅନ୍ତତଃ ମାଙ୍କୁ ଟିକେ ଡାକିବା, ପରମିଶନ ନେବା, ଭିତରଟା କଣ ଆସୁଛି ନା ମତେ ଯୋଉଟା ସୁଇଟେବୁଲ ହଉଛି ସେଇଆ ହବ।
ମୁଁ ଯେମିତି ଚାହିଁବି ଭଗବାନ ସେମିତି ଆସିବେ, ଭଗବାନ ଯେମିତି ଚାହିଁବେ ମୁଁ ସେମିତି ଆସିବିନି। ଏଇଆ ହଉଛି ମୋ ପାଠର ଉଦ୍ଦେଶ୍ୟ। ତେଣୁ ଏଇଆକୁ ନେଇକରି, ଏଇ ଚିନ୍ତନକୁ ଧରିକିରି ଆମେ ଆଗକୁ ଯାଉଛୁ। ତେଣୁ ବର୍ତ୍ତମାନ କଣ କରୁଛନ୍ତି? ଇନଭିଜିବୁଲ ଗ୍ରାଣ୍ଡିଓର, ଦେଖାଯାଉନାହାନ୍ତି ସେଇ ଯୋଉ ମହିମା। କଣ କରୁଛନ୍ତି? ସିଟ୍ସ ଅନୱର୍ସିପ୍ଡ ଦେୟାର, ମନ୍ଦିରକୁ ଚାଲିଗଲେ, ଭୋଗ ନେଇକରି ଆସିଲେ। ଯେମିତି ଶାଳଗ୍ରାମ ମୂର୍ତ୍ତି ବା ଯୋଉ କାଠ କାଷ୍ଠ ପାଷାଣର ମୂର୍ତ୍ତି, ତାକୁ ଯେତେବେଳେ ପ୍ରବଳ ଭୋକ ହଉଛି ବୋଧେ, ଆପଣଙ୍କ ନଡିଆ କଦଳୀକୁ ନେଇକରି ଯାଉଛନ୍ତି। ସେ ଅନେଇଛନ୍ତି, ସେ ନଡିଆ କଦଳୀ ଗୁଡାକ ଫକ୍ ଫକ୍ କରିକି ଖାଇବେ, କ୍ଷୀରି ଗୁଡାକ ନେଇଛନ୍ତି, ଯାଇକରି କରିକିରି ଆଣିବେ। ତେଣୁ କ୍ଷୀରି କଲା ବେଳକୁ ଡାକୁଛନ୍ତି, ହୋ ଭଗବାନଙ୍କୁ ନେଇକିରି ଯିବି, ଭଗବାନଙ୍କୁ ଆସିକିରି ପହଞ୍ଚିବି, କ୍ଷୀରିଟା ଦେବି। ଆଚ୍ଛା, କ୍ଷୀରଟା କୋଉଠୁ ଆଣିକି ଦବ? ନା କ୍ଷୀରଟା ପୁରା ଶୁଦ୍ଧ ପୂତ କ୍ଷୀର ଗାଈ ଦବ। ନା ସେ ପୂର୍ବରୁ ପୁରା ବାଛୁରୀଟା ତାକୁ ଖାଇଛି, ଆଉ ତୁ ଶୁଦ୍ଧ ପୂତ କରିକିରି କୋଉଠୁ ଆଣିକିରି ଦବୁ? ଚିନ୍ତା କରି ଦେଖନ୍ତୁ। ନା ପାଣିଟା ଆଣିକିରି ଦେବି କୋଉଠୁ? ନା ଭଲ କରି ପାଣି ପୁରା ସକାଳୁ ସକାଳୁ ନଦୀର ଧାରା ଯାଇଥିବ, ସେଥିରୁ ମୁଁ ପାଣି ଆଣିକିରି ଦେବି। ନା ହଁ। ଆଚ୍ଛା, କାଉଟା, ବାଛୁରୀଟା, ଗାଈଟା ସିଏ କୋଉ ପାଣି ପିଇଥିଲେ? ଚିନ୍ତା କରି ଦେଖନ୍ତୁ। ଆଉ କଣ କରିବି? ନା ମୁଁ ଆଣିକିରି ଦେବି, ଯୋଉ ଚାଉଳଟା ଆଣିକିରି ଦେବି ପୁରା ଏକଦମ ସହି ମାନେ ରଖିକିରି ରଖିଛି, ହଳଦୀ ଗୁଣ୍ଡ ଚାଉଳ ତାକୁ ଆଣିକିରି ରଖିଛି, ବା ଏମିତି 1025 ଏମିତି ଗୋଟେ ଚାଉଳ କଣ ରଖିଛି, ଭଲ ଭଲ କ୍ଷୀରି ଚାଉଳ। ନା ହଁ, ତାକୁ ପାଇଛୁ? ନା ହଁ। ତାକୁ ପିମ୍ପୁଡି ମାନେ ତାକୁ ମୁହଁ ମାରିଛନ୍ତି। ଚିନ୍ତା କରି ଦେଖନ୍ତୁ। ଆଉ ତୁ ଶୁଦ୍ଧ ଆସିଲା କୋଉଠୁ? ଯୋଉ ଚୁଲିଟାକୁ କହୁଛୁ ନା ରୋଷେଇ କରିବୁ? ନା ହଁ। ସେ ଚୁଲିଟା ପା ଆଜି ହଉଛି ସିନା ସୋମବାର ବୋଲିକିରି ଭାବୁଛୁ, ରବିବାର ଦିନ ରାତିରେ ପୁରା ଚିକେନ ମଟନ କରିକି ଧୋଇକିରି ଖାଇଥିଲୁ, ସେଥିରେ ବି କଣ ପବିତ୍ରତା ଆସୁଛି? ଚିନ୍ତା କରି ଦେଖନ୍ତୁ। ଯୋଉ ମତ୍ସ୍ୟ ଦେଶର ଯୋଉ କହୁଛନ୍ତି ନଡିଆଟା ଅଛି, ସେ ନଡିଆଟା ଭିତରେ ପରା ମୀନ ଖେଳୁଛି, ତାକୁ ବି ତୁ କୋଉଠୁ ପବିତ୍ର କରିକି ଆଣିବୁ? ତେଣୁ ଚିନ୍ତା କରି ଦେଖନ୍ତୁ, ମୋ ପବିତ୍ରତା କୋଉଠି ବାହାରେ ଅଛି ନା ପବିତ୍ରତା ମୋ ଭିତରେ ଅଛି? ତେଣୁ ସିଟ୍ସ ଅନୱର୍ସିପ୍ଡ ଦେୟାର, ସିଏ ମୋରି ଭିତରେ ରହିଛନ୍ତି, ପୂଜା କରିବାକୁ ଡାକୁଛନ୍ତି, ରେ ସନ୍ତାନ ମାନେ ତୁମେ ଆସ, ମତେ ପୂଜା କରିବାକୁ ଆସ, କିନ୍ତୁ ତୁମର ବେଳେ ବି ସମୟ ନାହିଁ। ଯେମିତି ସକାଳୁ ସକାଳୁ ଆପଣମାନେ ଚିନ୍ତା କରି ଦେଖନ୍ତୁ, ଆପଣମାନଙ୍କର ଶୁଣିଥିବେ, ନିଶ୍ଚିତ ଭାବରେ ତାକୁ ବୁଝିଥିବେ, ଯେମିତି ଭଗବାନ ଯେତେବେଳେ ମଣିଷକୁ ଆସିକିରି କହି ଦଉଛନ୍ତି, ସକାଳୁ ସକାଳୁ ଉଠିବୁ, ଭଗବାନ ଅପେକ୍ଷା କରି ରହିଛନ୍ତି, ମୋ ସନ୍ତାନ ଏଠି ଆସିକିରି ପହଞ୍ଚିବ, ମତେ ପୂଜା କରିବ, ମୋ ସାଙ୍ଗରେ ଟିକେ କଥାବାର୍ତ୍ତା ହବ। ଯୋଉ ବିଗତ ଘଟଣା ଗୁଡାକ ଯେତେ ସବୁ ଘଟି ଯାଇଛି, ଗୋଟେ ଗ୍ରେଟ୍ କହୁଛନ୍ତି କଣ ନା great morning after the biggest night। ତେଣୁ ଏଇଭଳିଆ ମାନେ ହଉଛି ଗୋଟେ best morning after the greatest night। ତେଣୁ ସିଏ ପିଲା ସେମିତି କିଛି ଆସିକିରି ପହଞ୍ଚିବ, ମତେ ଗୋଟେ ଧନ୍ୟବାଦ କହିବ ଅନ୍ତତଃ ପିଲାଟାକୁ। ଆପଣ ସେମିତି କିଛି କଲେ ନାହିଁ। ନିତ୍ୟକର୍ମ କଲେ, ଚା ପିଇଦେଲେ, ଗାଧା ପାଧା ସରିଦେଲେ, ଥରେ ଭଗବାନଙ୍କୁ ଅନେଇଲେ ନାହିଁ। ଭଗବାନ ତଥାପି ଅପେକ୍ଷା କରିଛନ୍ତି। ତାପରେ ସେଠୁ ଭାବିଲେ ଠିକ ଅଛି, ଯାଇଛି କିରି ପହଞ୍ଚିଛି, ଆଉ ଟିକେ ମତେ ମନେ ପକେଇବ। ଆପଣ ଆସିଲେ, ଭଲ ପୋଷାକ ପିନ୍ଧିଲେ, ପୋଷାକ ପତ୍ର ପିନ୍ଧିଲେ, ଅଫିସକି ବାହାରି ପଡ଼ିଲେ, ଭଲ କୋଉଟା ମାନିବ ଦେଖିଲେ, ଚୁଟି ଫୁଟି କୁଣ୍ଡେଇଲେ, ବାହାରିଲେ, ଚାଲିଲେ, ଭଗବାନଙ୍କୁ ପଚାରିଲେ ନାହିଁ। ପୁଣି ବାଟରେ ଯାଇକିରି ପହଞ୍ଚୁଛନ୍ତି, ବାଟ କିଛି ବାଟ ଯାଇନାହାନ୍ତି, ଅଫିସର କାଗଜପତ୍ର ସଜାଡ଼ିଲେ, ତାକୁ ଗାଡି ଫାଡି ବାହାର କଲେ। ଥରେ କଣ ହେଲେ, ସିଏ ବସିକିରି ଭଗବାନ ଭାବୁଛନ୍ତି, ଥରେ ପିଲାଟା ଅନ୍ତତଃ କହିବ ମୁଁ ଯାଉଛି, ଟିକେ ମୋ କଥା ଟିକେ ଅନେଇବ, ତା ମଧ୍ୟ ନାହିଁ। ବାଟରେ ଗଲେ, ଟ୍ରେନରେ ଧରିଲେ, ଭଗବାନ ଅନେଇଛନ୍ତି, ଟ୍ରେନରେ ଯିବ ବର୍ତ୍ତମାନ ତ ଆଉ କିଛି ନାହିଁ, ପୋଷାକ ଧରିବାର ନାହିଁ, ଖାଇବାର ନାହିଁ, କିଛି ନାହିଁ, ବସିବ ଏଇଖିଣା 2 ଘଣ୍ଟା ପର୍ଯ୍ୟନ୍ତ ଟ୍ରେନରେ ବସିବ, ଯିବ। ପିଲାଟା ଯାଉଛି, ଟ୍ରେନରେ ବସିକିରି ଯାଉଛି। ଭଗବାନ କହୁଛନ୍ତି କଣ ନା କାଳେ ମୋ ସହିତ ଟିକେ କଥାବାର୍ତ୍ତା କରିବ, ଦୁଃଖ ସୁଖ ହବ, ତା ନାହିଁ। ଆପଣ ମୋବାଇଲରେ, ଫୋନରେ, କଲରେ, ଭିଡିଓ ଗେମରେ ରହିଗଲେ, ତା ମଧ୍ୟ ହେଲା ନାହିଁ। ତାପରେ କଣ ହଉଛି ନା ଗୋଟେ ସମୟ ମାଳିକେ ପହଞ୍ଚିଲା। କଣ କହୁଛନ୍ତି, ଚେୟାର ଉପରେ ବସିକିରି ପହଞ୍ଚିଲେ, କିଛି ସମୟ ବସିଗଲେ, ତଥାପି ମଧ୍ୟ ଚାହିଁଲେ ନା, ଗୋଟେ ସମୟ ମିଳିଲା। ଟିଫିନ ଆସିକିରି ପହଞ୍ଚିଲା, ବ୍ରେକ୍ ହେଇଗଲା। ସେତେବେଳେ ଭାବିଲେ କାଳେ ମନେ ପକେଇବ, କିନ୍ତୁ ନାଇଁ ନାଇଁ, କାଳେ ମୋ ମାନେ କଣ ହଉଛି ଗାର୍ଲ ଫ୍ରେଣ୍ଡ ଫୋନ କରିଛି କି ନାହିଁ, ମୋ ସ୍ତ୍ରୀ ମତେ ଫୋନ କରିଛି କି ନାହିଁ, ମୋ ପିଲାମାନେ କଣ ଫୋନ କରିଛନ୍ତି, ପଇସା ପଠେଇବାକୁ କହିଛନ୍ତି କି କଣ ନାହିଁ, ସେଥିରେ ବ୍ୟସ୍ତ, ତା ମଧ୍ୟ ହେଲା ନା। ତାପରେ ଇଚ୍ଛା କରୁଥିଲେ, ଭଗବାନ କହୁଛନ୍ତି କଣ ନା ମୁଁ ତତେ ଗାଇଡ କରିବି, ତୁ ଜନ୍ମ କାହିଁକି ନେଇଛୁ, ଜୀବନର ସନ୍ଧାନ କଣ, କାହିଁକି ନେଇଛୁ, ତା ମଧ୍ୟ କହିବାକୁ ଚାହୁଁଛି, କିନ୍ତୁ ତାକୁ ମଧ୍ୟ ସମୟ ଦେଲେ ନାହିଁ। ତେଣୁ ତାପରେ କହିଲେ ଗୋଟେ ଦିନ ଛୁଟି ଦିନ ଅଛି, ସଣ୍ଡେ ଅଛି, ଦେଖିବା ଭଗବାନଙ୍କୁ ଏତେ ସପ୍ତାହଟା ଗଲା ଗଲା, କିନ୍ତୁ ଆପଣ କୋଉଠି ବନ୍ଧୁବାନ୍ଧବ ଘରକୁ ଯିବେ, ମଦ ମାଂସ ଆଣିକିରି ଖାଇବେ, କୋଉଠି ପଲଉ କରି ଖାଇବେ, କୋଉଠି ମାନେ ଯିବେ କୋଉଠି, ସେଥିରେ ସମୟ ଟିଭି ଯିବେ ଦେଖିବାକୁ ଗଲେ, କିନ୍ତୁ ନାହିଁ। ତଥାପି ମଧ୍ୟ ଭଗବାନ ତୁମକୁ ଭଲ ପାଆନ୍ତି। ପ୍ରତିଦିନ ଭଗବାନ ଅପେକ୍ଷା କରିଛନ୍ତି ତୁମ ସୁଖ ମାନେ ଖୁସି ପାଇଁ, ଛୋଟ ଛୋଟ ଖୁସି ପାଇଁ ସେ ଅପେକ୍ଷା କରିଛନ୍ତି ତୁମରି ମୁହଁରେ ହସ ଭରି ଦେବା ପାଇଁ। ତୁମେ ମନ୍ଦିରକୁ ଆସିକିରି ପହଞ୍ଚୁଛ, ମାଗି ଚାଲିଛ, ଫଟାଫଟ କରି ଆସି ପହଞ୍ଚୁଛ, ପୁଳାଏ ଜିନିଷ ମାଗୁଛ, ଚାଲି ଯାଉଛ। ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ, ତୁ ତ ମନ୍ଦିର ବେଢାରେ ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ମନ ତୋ ଆଖିର ସାମ୍ନାରେ। ଆସିକିରି ଅନଉଛ, ଭଗବାନ ଚାହୁଁଛନ୍ତି ଅନ୍ତତଃ କିଛି କଥାବାର୍ତ୍ତା ନ କଲା ନାହିଁ, ମୋତେ ଟିକେ କନସେନ୍ଟ୍ରେଟ କରିବ, କିଛି ନାହିଁ। କନସେନ୍ଟ୍ରେଟ ଭଗବାନଙ୍କ ଆଡେ ନାହିଁ। ନନା ଶୀଘ୍ର ନେ ପୂଜା କର, ମୁଁ ଯାଉଛି, ମୋ ପାଖରେ ସମୟ ନାହିଁ। ଭଗବାନଙ୍କ ଆଡକୁ ତୁମ ପାଇଁ ସମୟ ନାହିଁ, କିନ୍ତୁ ଭଗବାନ ତୁମ ପାଖରେ ଅଛନ୍ତି। ଅନ୍ୟ ଆଡକୁ ଯାଉଛ, ଧ୍ୟାନ କୋଉଠି ନା ପର ନିନ୍ଦା କରିବା, ପର ଚର୍ଚ୍ଚା କରିବା। ତଥାପି ମଧ୍ୟ ଭଗବାନ ଅପେକ୍ଷା କରିଛନ୍ତି, ତଥାପି ମଧ୍ୟ ଭଗବାନ ଦୁଃଖ କରୁନାହାନ୍ତି। ଭଗବାନଙ୍କ ପାଖରେ ଦୁଃଖ ନଥାଏ, ଏସବୁ ଜିନିଷ ନାହିଁ, ମନର ପରିକଳ୍ପନା। କେତେବେଳେ ମତେ ମନେ ପକେଇବୁ? ତେଣୁ ସେଇ ବିଶ୍ୱାସ ଭରସା ନେଇକରି ବସିଛନ୍ତି, ସେଇ ବିଶ୍ୱାସ ଭଗବାନଙ୍କର ଅନ୍ୟ ନାମ ହେଉଛି ବିଶ୍ୱାସ ଏବଂ ଆସ୍ଥା। ତେଣୁ ସେଇ ସକାଳୁ ଉଠିବା, ପ୍ରାର୍ଥନା କରିବା, ଭିତରକୁ ଯିବା, ନିଜକୁ ଓପନ କରିଦେବା, ତାହାରି ଭିତରେ ଭଗବାନଙ୍କୁ ସନ୍ଧାନ କରିବା। ତେଣୁ ଆମରି ଭିତରେ ଥିବା ଭଗବାନଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ, ପ୍ରତିଟି ପଦକ୍ଷେପରେ ସେଇ ଭଗବାନଙ୍କୁ ଖୋଜିକିରି ପାଇବାକୁ ଚେଷ୍ଟା କରିବା। ତାହା ତ ସେଇଥିପାଇଁ ତ ଭଗବାନ ଆମକୁ ଜନ୍ମ ଦେଇଛନ୍ତି। Regard your life as given you only for the divine work and to help in the divine manifestation. ଭଗବତ କର୍ମ ଏବଂ ଭଗବତ ଅଭିବ୍ୟକ୍ତିରେ ତୁମକୁ ସହାୟତା ନିମିତ୍ତ ତୁମକୁ ଜୀବନ ଦିଆଯାଇଛି। ଏଠି ମଧ୍ୟ ସେଇ କଥା କହୁଛନ୍ତି, but dim in human hearts the ascending fire. ତାରି ଭିତରେ ସେ ଏଇଠି ଅଛନ୍ତି, କୁଆଡେ ଯାଇନାହାନ୍ତି। ସେଦିନ ମଧ୍ୟ ଦ୍ରୌପଦୀ ଜାଣିପାରୁନଥିଲା, ଭାବୁଥିଲା ଭଗବାନ ବୈକୁଣ୍ଠରେ କୋଉଠି ବସିଛନ୍ତି କିମ୍ବା ଗୋଲକ ସାକେତରେ ବସିଛନ୍ତି, କିନ୍ତୁ ଭଗବାନଙ୍କୁ ନିଜ ଭିତରେ ଅଛନ୍ତି ବୋଲି ଜାଣିଲେ ନାହିଁ। ତେଣୁ ଅନେକ ସମୟ ପର୍ଯ୍ୟନ୍ତ ତାଙ୍କୁ ଦୁର୍ବିସହରେ ସହିବାକୁ ପଡିଲା। The invisible grandeur sits unworshipped there. ଆମରି ଭିତରେ ଅନୱର୍ସିପ୍ଡ, ଅପୂଜ୍ୟ, ପୂଜା ପାଉନାହାନ୍ତି, ରହିଛି। Man sees the highest in a limiting form. ମଣିଷ କରିଛି କଣ ନା ସେଇ ପରମଙ୍କୁ ଦେଖୁଛି ଏକ ସୀମିତ ରୂପ ଭିତରେ। Or looks upon a person and hears a name. He turns for little gains to ignorant powers. ଅଜ୍ଞାନ ଶକ୍ତି ଭିତରେ ଆଡକୁ ଯାଉଛି କଣ କରିବା ପାଇଁ? ଫର ଲିଟିଲ ଗେନ୍ସ। ଯେମିତି ବ୍ରାହ୍ମଣଟି ସବୁ ଯାକ ବ୍ରହ୍ମକୁ ଛାଡି ନିଜ ଉପରୁ ଆସ୍ଥା ହରେଇ ଚାଲିଗଲା କୋଉଠି ନା କଙ୍କଣଟିଏ ପାଇବା ପାଇଁ, କଣ କରୁଛି ନା ବାଘ ପାଖକୁ। ଠିକ ସେଇଭଳି ଅବସ୍ଥା ହେଇଛି। He turns to for little gains to ignorant powers or kindles his altar light on a demon face. Demon face kindles his altar light. ସେଇ ଯୋଉ ଚୂଡ଼ା, ସେଇ ଯୋଉ ଶିଖର ଆଲୋକକୁ ଜଳେଇ ଚାଲିଛି କୋଉଠି? On the to a demon face. ଅସୁରକୁ ଦେବତା ଭାବି ପୂଜା କରି ଚାଲିଛି। ଏଇ ହଉଛି ମଣିଷର ଜୀବନର ବାସ୍ତବତା। ତାକୁ ଟିକେ ଖାଲି ଆନାଲିସିସ୍ କରିଦବା, ସମୟ ହେଇଗଲାଣି। But as a rule, this fire of aspiration burns dim in the human hearts. ବହୁତ ନିଷ୍ପ୍ରଭ ଭାବରେ ଧୀରେ ଧୀରେ ଜଳୁଛି। The divinity within waits to be waits unadored. ଜମା ପୂଜା ପାଉନାହାନ୍ତି, ସେଇଭଳିଆ ରହିଛନ୍ତି। ଅନଆଟେଣ୍ଡ, କେହି ଦେଖୁନାହାନ୍ତି। Man is apt to conceive the highest, the infinity in a bounded form. ଧୀରେ ଧୀରେ କହୁଛନ୍ତି, sees the highest in a limiting form. Highest ଆଉ ଇନଫିନିଟିକୁ ପାଉଛି in a bounded form. As a person, as a name. କେମିତି କଣ ସେଇ ଅସୀମକୁ, ସେଇ ପରାତ୍ପରକୁ ପାଇବ? ବାଉଣ୍ଡେଡ, ସୀମିତ। ଆଜ ଏ ପର୍ସନ, ଗୋଟେ ରୂପ ଭିତରେ। ଆଜ ଏ ନେମ୍, ଗୋଟେ ନାଁ ଭିତରେ। Instead of looking to the highest, ସେ ଯୋଉ ପରମଙ୍କୁ, ପରାତ୍ପରକୁ, ସେଇ ଶିଖରକୁ ଚାହିଁବା, ସେଇ ସର୍ବୋତ୍ତମକୁ ଚାହିଁବା ବଦଳରେ, he turns to inferior deities for petty gain. ଛୋଟିଆ ଛୋଟିଆ ଆନନ୍ଦ ପୂର୍ତ୍ତି ପାଇଁ, ଛୋଟିଆ ଛୋଟିଆ ଲୋଭର ପୂର୍ତ୍ତି ପାଇଁ ସେ କଣ କରୁଛି ନା କ୍ଷୁଦ୍ର ଶକ୍ତିଙ୍କ ପାଖରେ ମୁଣ୍ଡ ନୁଆଇଛି। Or worships a nether power thereafter. ତେଣୁ ସେ କଣ କରୁଛି? ସେଇ ଯୋଉ ଜ୍ଞାନ, ସେଇ ଯୋଉ ଶକ୍ତି, ସେଇ ଯୋଉ କ୍ଷୁଦ୍ର ଶକ୍ତି, ତାରି ପାଖରେ ମୁଣ୍ଡ ନୁଆଇକିରି କଣ କରୁଛି ନା ସେବା କରୁଛି, ରହିଛି। ପଢିଦବା ଥରେ। But dim in human hearts the ascending fire. The invisible grandeur sits unworshipped there. Man sees the highest in a limiting form, or looks upon a person, hears a name. He turns for little gains to ignorant powers, or kindles his altar lights to a demon face. ସମୟର ଆହ୍ୱାନ। ବନ୍ଦେ ମାତରମ୍।